ପ୍ରଥମେ ନମସ୍କାର ମୋ ତରଫରୁ। ଆଉ ଆପଣ ଭାବେ ଦିଦି ଆଜି କାହିଁକି ମାଆକୁ କୋଳରେ ରଖିଛନ୍ତି, ଦେଖିପାରୁଥିବେ। ତ ଆକୁ ଧରିକି ଆଜି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନେଇବି, ଯାହାକୁ ନେଇକି ଆପଣମାନେ ସମସ୍ତେ ଅଳ୍ପ ବହୁତ ହଉ ବା ଅଧିକ କିଛି ଜାଣିଥିବେ। ସମସ୍ତେ ବି ବହୁତ ଥର ମୋତେ ଉତ୍ତର ମାଗିଛନ୍ତି କି ଦିଦି, ଏସବୁ ୟୁଟ୍ୟୁବରେ କ'ଣ ଚାଲିଛି, ତୁମ ନାଁରେ କ'ଣ ଚାଲିଛି, ମୋ ନାଁରେ ମୋତେ ଏମିତି କହିଛନ୍ତି। କିନ୍ତୁ ମୁଁ ନୀରବ ରହିଛି। ହଉ, କହୁଛି ତ ଜଣେ କହୁ, କେତେ କହୁଛି, ମୋର କେତେ ସହିବା ଶକ୍ତି ଅଛି। ତ ଯେତେବେଳେ ଆସିକି ମୁଁ 3 ଦିନ ହେବଣି ଭିଡ଼ିଓ ବନାନ୍ତିନି ଏଇ ବାବଦକୁ ନେଇକି, ଯେହେତୁ ଆପଣମାନେ ଜାଣିଛନ୍ତି ଆଲତୁ ଫାଲତୁ କଥାରେ ମୋତେ ସମୟ ନଥାଏ, ମୋର ଘରର ଜଞ୍ଜାଳ ବହୁତ, ତେଣୁ ମୋତେ ଆଉ ସମୟ ହେଉନି ଭାବୁ। କାରଣ ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ଭାଇନା ରହୁନାହାନ୍ତି, ଭାଇନା କେତେବେଳେ ବନେଇଲାକୁ ମୁଁ ରହିପାରୁନି, ତ ଏମିତି ହେଇକି ବନେଇ ପାରୁନି। ତ ଚାଲନ୍ତୁ, ଆଜି ପୁରା ଆପଣମାନଙ୍କୁ ଯେଉଁମାନେ ଚାହିଁଛନ୍ତି ଦିଦି କ୍ଲିଅର୍ କରନ୍ତୁ, ଯେଉଁମାନେ କ୍ଲିଅର୍ କରନ୍ତୁ, ମତଲବ ଯେଉଁମାନଙ୍କର ମୋ ଉପରେ ଟ୍ରଷ୍ଟ ଅଛି, ବିଶ୍ୱାସ କରନ୍ତି, ତ ସେମାନଙ୍କ ପାଇଁ ମୁଁ କହୁଛି ଏ ଭିଡ଼ିଓଟା ନିହାତି ବନେଇବି। ଆଉ ମାଆକୁ ଧରିକି ଯଦି ଆପଣମାନଙ୍କଠି ସେଠି ଶକ୍ତି ଅଛି ମିଛ କହିବାର, ତ ମାଆକୁ ଧରିକି ଥରେ କହିକି ଦେଖନ୍ତୁ। ଆଉ ଏତିକି ଏତିକି ବୁଝି ନେବେ କି ମୋ ମାଆକୁ ଧରିକି କେବେ ଗୋଟେ ପଦ କଥା ବି ମିଛ କହିବିନି, ଯାହା ଘଟିଯାଇଛି। ଆଉ ବାକି ସିଏ ତ ମୋର ଯାହା ଇଜ୍ଜତ ଉଛାଳିବା କଥା ଉଛାଳିଲାଣି। ନୀରବ ରହିବାର ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ଆଉ ସେ କେତେ ଲିମିଟ୍ କ୍ରସ୍ କରିଛି ସେଇଟା ଆପଣମାନେ ଜାଣିଥିବେ। ବନ୍ଧୁତା ଯେତେବେଳେ ସୁନ୍ଦର ଭାବେ ଗଢ଼ା ହେଇଥିଲା ଆପଣମାନଙ୍କୁ ଦେଖେଇଛି, କିନ୍ତୁ କେଉଁ କାରଣରୁ ଭାଙ୍ଗିଗଲା ସେଇଟା ଦେଖେଇନି, କାହିଁକି ନା ବନ୍ଧୁତା କରିବାକୁ ଆପଣମାନେ ଡରିବେ, ସେଥିପାଇଁ ଦେଖେଇନି। ଆଉ ସେ ମୋ ବିଷୟରେ କହି ଚାଲିଛି, କହି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପଦେ ତା ବିଷୟରେ ପାଟି ଫିଟେଇନି। କାହିଁକି ନା ଜଣେ ଯଦି ମୋତେ ସେଇଭଳିଆ ବ୍ୟବହାର ଦେଖୁଛି, ମୁଁ କାହିଁକି ସେ ପାଞ୍ଚ ଲୋକ ଆଗରେ କହିକି ତାକୁ ଅପଦସ୍ଥ କରିବି? କିନ୍ତୁ ଏବେ ବି କହୁଛି, ଏ ଭିଡ଼ିଓରେ ମୋର ତାକୁ ଅପଦସ୍ଥ କଲା ଭଳି କିଛି ଭିଡ଼ିଓ ନାହିଁ। ବାସ୍ ଖାଲି ଯାହା ସତ ସେଇଟା ଆପଣମାନଙ୍କ ଆଗରେ କହିବି। ତ ଫାଷ୍ଟ କ'ଣ ହେଲା, ଯେତେବେଳେ ସବିତା ମୋତେ ବ୍ୟାଡ଼୍ କମେଣ୍ଟ ଦେଉଥିଲା, ତାର ଆପଣମାନେ ସମସ୍ତେ ଦେଖିଥିବେ, ସବିତାର ଡିପି ଥିଲା ଗୋଟେ ଦୁଲହନର ଫଟୋ ଥିଲା। ମାନସ ବି ଆସିଲାଣି। ତ ଦୁଲହନର ଡିପି ଥିଲା, ଯେଉଁଥିରୁ ସେ ମୋତେ ଏତେ ଅଶ୍ଳୀଳ ଭାଷା, ଅଭାଷା ଭାଷା ଗାଳି କରି, ଯେଉଁଠିକି ଗୋଟେ ନାରୀକି ଶୋଭା ଦିଏନି। ମୁଁ ମୋର ଭିଡ଼ିଓ ବନାଉଛି, ତମର ତୁମମାନଙ୍କର ତ କିଛି ପ୍ରୋବ୍ଲେମ୍ କରିନି। ସେ ଇଭେନ୍ ସବିତା ଯିଏ ବି ହଉ, ସବିତା ମହାପାତ୍ର ଯିଏ ବି ହଉ, ତ ମୋତେ ଅଶ୍ଳୀଳ ଭାଷାରେ ବହୁତ ଲେଖେ, ମାନେ ଯାହାକି ଆପଣମାନେ ସହିପାରିବେନି। ଆଉ ଯେଉଁଥିରେ କି ମୋତେ ବହୁତ ଜଣ ସବସ୍କ୍ରାଇବର, ଦିଦି ରିପ୍ଲାଏ କରନ୍ତୁ, ରିପ୍ଲାଏ କରନ୍ତୁ, ତ ସେ ବିଷୟକୁ ନେଇ ରିପ୍ଲାଏ କଲି। ତାପରେ ସେଇ ସମୟରେ ଯେତେବେଳେ ସେଇ ସବିତା ମୋତେ ଏତେ ଅଶ୍ଳୀଳ ଭାଷାରେ ଭାଷା ଭାଷା ଗାଳି କଲା ଭିତରେ, ସଙ୍ଗୀତା ମିଶ୍ର ଯିଏ, ସେ ମୋ ସବସ୍କ୍ରାଇବର ଥିଲା କି ସବସ୍କ୍ରାଇବର ଥିଲେ ତ ସେ ଆଜି ମୋ ସହିତ ଏମିତି କେବେ କରୁନଥାନ୍ତା। ତେଣୁ ସେ ଯାହା ବି ଥାଉ, ତେଣୁ ସେ କ'ଣ କଲା ନା, ମୋ ଭାଇ ଅଛି, ମୁଁ ରାମଚଣ୍ଡୀକି ଧରିକି କହୁଛି, ମିଛ କହିବିନି କେବେ। ଯଦି ମିଛ କହିବି, ଆପଣମାନେ ଏଇ ୟୁଟ୍ୟୁବରେ ମୁଁ ଥିବି, ଆପଣମାନେ ଦେଖିବେ ମୋର କ'ଣ ଅସୁବିଧା ସବୁ ହେଇଯିବ ଯଦି ମୁଁ ମିଛ କହୁଥିବି। ଆଉ ଏଇ ମୋ ଭାଇକି ଫୋନ୍ କଲା, ମୋ କ'ଣ କଲା ପୁଅ?
ତ ନମସ୍କାର। ତ ଫାଷ୍ଟ ଅଫ୍ ଅଲ୍ ସେ ମୋତେ ଯେହେତୁ ଇଭେନ୍ 2-3 ଦିନ ପହଲେ, ମାନେ ଫାଷ୍ଟରୁ ମୋତେ ମେସେଜ୍ କଲେ, ମାନେ ଇନଷ୍ଟାରେ ସପୋଜ ମେସେଜ୍ କଲେ, ତ ମୁଁ ଇନଷ୍ଟା ଏତେ ୟୁଜ୍ କରେନି, ତ ଫିର୍ ବି ଦେଖେନି। ତ 2-3 ଦିନ ପରେ ଏମିତି ସପୋଜ ଇନଷ୍ଟାକୁ ଏମିତି ବାଇ ମିଷ୍ଟେକଲି ଗଲା ବେଳକୁ, ତ ଦେଖିଲା ବେଳକୁ ତାଙ୍କ ମେସେଜ୍ ଆସିଛି। ତ ସେ ମୋତେ ବହୁତ ରିକ୍ୱେଷ୍ଟ କଲେ, ଭାଇ, ଆଉ ମୋର ଦିଦିଙ୍କ ସହିତ କଥା ହେବାର ଅଛି, ବହୁତ ନିଡ଼୍ ଅଛି, ମୋର ଏମିତି ପ୍ରୋବ୍ଲେମ୍, ଏଇଟା ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍, ମୋତେ ଟିକେ ଦିଦିଙ୍କ ସହିତ ଯେମିତି ହଉ ମୋତେ କଥା କରାନ୍ତୁ। ମୁଁ କହିଲି, ହଉ ମ୍ୟାଡ଼ାମ୍, ଆଉ ମୁଁ ଆପଣଙ୍କୁ କଥା କରେଇଦେବି, ଆପଣ ଏମିତି କଥା କରେଇଦେବି କହିକି 2-3 ଦିନ ପୁଣି ଆଗକୁ ପଳେଇଲା। ପୁଣି ସେଠୁ ମେସେଜ୍ କଲେ, ଭାଇ ଗୁଡ଼୍ ମର୍ଣ୍ଣିଂ, ଆପଣ ଦିଦିଙ୍କ ସହିତ ମୋତେ କଥା କରେଇଲେନି, କିଛି କରେଇଲେନି, ମୋର
ଏବେ ବି ସେ ସ୍କ୍ରିନସଟ୍ ଅଛି।
ଏତେ ପ୍ରୋବ୍ଲେମ୍ ହେଇଛି, ଏଇଟା ହେଇଛି, ସେଇଟା ହେଇଛି, ମୁଁ ବହୁତ ମୁସ୍କିଲରେ ଅଛି। ତ ମୁଁ କ'ଣ କଲି, ଜଷ୍ଟ ଗୋଟେ ଲୋକର ଯେତେବେଳେ ପ୍ରୋବ୍ଲେମ୍ ହେଇଛି, ତ ମୋ କର୍ତ୍ତବ୍ୟ ହେଉଛି ମୁଁ ସେଇଟା ତାକୁ ହେଲ୍ପ କରିବି। ତ ଗୋଟେ ହେଲ୍ପିଂ ନେଚରରେ ମୁଁ କ'ଣ କଲି, ମୁଁ କହିଲି, ମ୍ୟାଡ଼ାମ୍ ଠିକ୍ ଅଛି ନା, ମୁଁ ଏବେ ଅଫିସରେ ଅଛି, ତ ଆପଣଙ୍କୁ ବାଇ ଇଭିନିଂ ମୁଁ ଆପଣଙ୍କୁ କଥା କରେଇଦେବି। ତ ମୋତେ ସିଏ ଇଭେନ୍ ବହୁତ ଥର ନମ୍ବର ମାଗିଛନ୍ତି କି ଦିଦିଙ୍କର ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ। ତ ମୁଁ ଫିର୍ ବି କହିଛି ନା, ସୋସିଆଲ ମିଡ଼ିଆରେ ତ ଏମିତି ନମ୍ବରଟା ସେୟାର କରିବା ମାନେ ଏତେ ଏତେ ଦେଇ ହେବନି, ତ ମୁଁ ଆପଣଙ୍କୁ କନଫରେନ୍ସ କରିକି ଦିଦି ସହିତ କଥା କରାଇଦେବି, ଆପଣଙ୍କୁ ଯାହା ପ୍ରୋବ୍ଲେମ୍ ଅଛି ଆପଣ ତା ସହିତ ସେୟାର କରିପାରିବେ। ତ ଏମିତି କିଛି ଦିନ ଗଲା ପରେ ସେ ମୋତେ ଇଭେନ୍ ଦୁଇ ଥର ତାଙ୍କ ନମ୍ବର ଦେଇଛନ୍ତି। ତ ମୁଁ ସେଇଟାକୁ ମାନେ ଏତେ ଇଏ କରିନି। ମୁଁ ସେଠୁ ତାପରେ ସେଠୁ ସେ ମୋତେ ବହୁତ ରିକ୍ୱେଷ୍ଟ ହେଲା ପରେ, ଭାଇ ତୁମକୁ କିଛି କଥା କହିବାର ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ତୁମ ପାଇଁ, ସୋ ମୋତେ ମୁଁ ସେଠୁ ବାଧ୍ୟ ହେଇକି ମୋ ନମ୍ବର ଦେଲି ତାଙ୍କୁ।
ନା, ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହିଲା କି? କହିଲା କି ଆଉ ଭାଇ, ଆଉ ଇମ୍ପୋର୍ଟାଣ୍ଟ ଯୋଉ ସବିତା ମିଶ୍ର, ସବିତା ମହାପାତ୍ର, ହଁ।
ତ ମୁଁ ସେଠୁ ନମ୍ବର ଦେଲା ପରେ ସେଠୁ କନଫରେନ୍ସ କଲି। କନଫରେନ୍ସ କରିକି ସେଠୁ କଥା ହେଲେ। ମୁଁ ସେଠୁ ଆକୁ ଲଗେଇଲି। ତ ମୋତେ ନା ଯେତେବେଳେ ମୋ ସହିତ କଥା ହେଉଥିଲେ, ସେତେବେଳେ ମୋତେ କହିଲେ, ମୁଁ ନର୍ସ ଅଛି, ଏଇଟା ଅଛି, ତମ ଦେହକୁ ଜଗି ରଖିକି ଚଳିବ, ଏମିତି କରିବ, ସେଇଟା କରିବ। ଠିକ୍ ଅଛି, ହଁ ଦିଦି ଠିକ୍ ଅଛି। ଏଇଟା ଯେମିତି ରେସପେକ୍ଟଫୁଲି କଥା ହେବା କଥା ମୁଁ ତାଙ୍କ ସହିତ କଥା ହେଲି। ତ ଦେନ୍ ମୋତେ କହିଲେ, ଭାଇ ତୁମେ ଗୋଟେ କଥା ଜାଣିଛ? ମୁଁ କହିଲି କ'ଣ? ନା, ଦିଦିଙ୍କୁ ଫୋନ୍ ଲଗାଅ, ମୋର ତାଙ୍କ ସହିତ ବହୁତ ଅର୍ଜେଣ୍ଟ କଥା ଅଛି। ତ ମୁଁ କହିଲି ହଉ, ତାଙ୍କର କ'ଣ କ'ଣ କଥା ଥିବ। ସୋ ମୁଁ ସେଠୁ ଆକୁ ଲଗେଇକି ଫୋନ୍ ଦେନ୍ ଛାଡ଼ିଦେଲା ପରେ ଦେନ୍ ସିଏ ସେଠୁ କ'ଣ କହିଲେ, ଆଉ ଦିଦି ଜାଣିଛନ୍ତି, ମୁଁ ବି କନଫରେନ୍ସରେ ଥିଲି, ଆଉ ଯେଉଁ ସବିତା ମହାପାତ୍ର ଆପଣ ଯାହାକୁ କହୁଛନ୍ତି, ସିଏ ଆମ ଏଇଠୁ 1 କିଲୋମିଟର ଡିଷ୍ଟାନ୍ସରେ ହେବ। ମୁଁ ଆପଣଙ୍କୁ କେବେ ବି ମିଛ କହୁନି, ମୁଁ ଯେଉଁଟା ଶୁଣିଛି। ମୁଁ ନା ଆ ସପକ୍ଷରେ କହୁଛି ନା ତାଙ୍କ ସପକ୍ଷରେ କହୁଛି। ଯୋଉଟା ରିଆଲିଟି ମୁଁ ସେଇଟା ଆପଣଙ୍କୁ ଜଣାଉଛି।
ଆଉ ସବୁଠୁ ବଡ଼ କଥା କି ମା ଅଛି, ମିଛ ମୁଁ କହିପାରିବିନି।
ତ ଫାର୍ଷ୍ଟ ଅଫ୍ ଅଲ୍ ଦେନ୍ ସେଠୁ କହିଲେ ଯୋଉ ସବିତା ମହାପାତ୍ର ଅଛନ୍ତି, ସିଏ ଏଇଠୁ ମୋର 1 କିଲୋମିଟର ହବ, ସିଏ ରହୁଛନ୍ତି, ତାଙ୍କ ଘର ଏଇଠି। ମୁଁ କହିଲି, ଦିଦି, ଆପଣ କେମିତି ଜାଣିଲେ? ନା ପୁଅ, ମୁଁ କେମିତି ଜାଣିଲି କି ମୁଁ ଥରଟା ଏମିତି ତାଙ୍କ ଘରକୁ ବାଇ ମିଷ୍ଟେକଲି ଗଲା ବେଳକୁ ସିଏ କ'ଣ କରୁଥିଲେ, ବ୍ୟାଡ୍ କମେଣ୍ଟ ଲେଖୁଥିଲେ।
ତା ଝିଅ
ତ ମୁଁ ଏମିତି ସଡନ୍ ଦେଖିଦେଲା ବେଳକୁ ତାଙ୍କ ଫୋନରେ ଲିଜା ମହା ସେ କମେଣ୍ଟ ଦଉଛନ୍ତି।
ଲିଜା ମହାପାତ୍ର।
ମୁଁ କହିଲି, ଆରେ ଇଏ! ମୁଁ ସେଠୁ ମୁଁ ଦିଦିଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ସବୁବେଳେ ତାଙ୍କ ଭିଡ଼ିଓ ଦେଖେ। ତ ଦେନ୍ ମୁଁ ଦେଖିଲା ପରେ ମୋତେ ମୋ ଦେହରେ କଥାଟା ଗଲାନି। ସେତେବେଳେ ମୁଁ ସେଠୁ ବାଧ୍ୟ ହେଲି ତମକୁ ଇଏ ମାନେ ମେସେଜ କରିବା ପାଇଁ। ମୁଁ କେମିତି ଟ୍ରାଏ କଲି, କେମିତି ଦିଦିଙ୍କ ପାଖରେ ପହଞ୍ଚିବି, କେମିତି ପହଞ୍ଚିବି। ଦେନ୍ ସେଠୁ ତମ ସୋର୍ସ ନେଇକି ଦିଦିଙ୍କ ପାଖରେ ମୁଁ ସେଠୁ ପହଞ୍ଚିଲି। ତ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଦେନ୍ ଇଏ ଦୁଇ ଜଣ ସେଠୁ ଆପସରେ କଥା ହେଲେ। କଥା ହେଲା ଭିତରେ ସେ ସେଠୁ କହିଲେ, ଏମିତି ହେଇଛି, ତାଙ୍କର ଗୋଟେ ଛୋଟ ଝିଅଟା ଅଛି, ଆମ ଘରକୁ ଆସୁଛନ୍ତି ଆଉ
ତା ନା ଲିଟିଲ୍। ତାପରେ ହଁ, ତାପରେ ପୁଅର ସେତିକିରେ ପୁଅ ମୋତେ କଣ୍ଟାକ୍ଟ କରେଇଦେଲା। ତାପରେ ଯେହେତୁ ସବିତାର ଘର ପାଖ ଲୋକ, ମୁଁ ତ ଆଉ ଜାଣିନି ନା। ଆଉ ମୋତେ କହିଲେ କି ମୁଁ ବି କଥା ହଉନି, କାରଣ ମୁଁ ଫାଷ୍ଟ ମୁଁ ଆପଣ ସିଏ ଭଲସେ ଜାଣିଛି, କିନ୍ତୁ ସେ ମୁଁ ବହୁତ ଥର ସେ ମୋତେ କଲ୍ କରିଛି, ଆଉ ପ୍ଲିଜ୍ ଦିଦି, ମୋ ସହିତ ଟିକେ କଥା ହୁଅନ୍ତୁ। ମୁଁ ବି ଗୋଟେ ଥର କହିଛି, ମାନେ ମୋ ମନ ବୋଧେ ସତେ ଚାହିଁଥିଲା କି କଥା ହୁଅନି, କଥା ହୁଅନି, କିନ୍ତୁ କେମିତି ଯେ କ'ଣ ପ୍ରୋବ୍ଲେମ୍ ହେଇଗଲା ମୁଁ ଜାଣିପାରିଲିନି। ଆଉ ଦିଦି, ମୋର ବହୁତ ସାରା ପ୍ରୋବ୍ଲେମ୍ ଅଛି, ମୋ ହଜବେଣ୍ଡ ମୋତେ ଏମିତି ପିଟୁଛନ୍ତି, ମୋ ଶାଶୁ ମୋତେ ଏମିତି ଗରମ ପାଣିକି ମୁହଁକୁ ଛାଟି ଦେଉଛନ୍ତି, ପ୍ଲିଜ୍ ଦିଦି, ଆପଣ ରାମଚଣ୍ଡୀ ପାଖରେ ଟିକେ ନଡ଼ିଆ ବସାନ୍ତୁ କି ମୋ ପ୍ରୋବ୍ଲେମ୍ କେମିତି ସଲ୍ଭ ହେଇଯାଉ, ଇଏ ହେଇଯାଉ, ସେ ହେଇଯାଉ। ବହୁତ କାନ୍ଦିଲା, ମାନେ ଏତେ ଆକ୍ଟିଂ ତାକୁ ଆସେ, କାନ୍ଦିଲା। ତ ଆପଣମାନେ ଜାଣିଛନ୍ତି, ଲିଜା ଦିଦି କେବେ କାହା ଦୁଃଖ ସହିପାରେନି, ଆକୁ ଧରିକି ମିଛ କେବେ କହିବିନି। ମୋତେ ଏମିତି କହିଲା। ତାପରେ ସେଠୁ ମୁଁ କଥା ହେଲି। କଥା ହେଲା ପରେ ମାନେ କଥା ଯେତେବେଳେ ହେଲି, ମୁଁ କହିଲି, ହଁ, ମୁଁ ନଡ଼ିଆ ବସେଇଦେବି, ବ୍ୟସ୍ତ ହୁଅନା, କିଛି ଅସୁବିଧା ନାହିଁ। ତାପରେ ସେଠୁ ମୋତେ ବାର ବାର କଲ୍ କରିଚାଲିଲେ, ଯେମିତି ୟୁଟ୍ୟୁବରେ ଦେଖୁଛନ୍ତି ଆପଣମାନେ, ପ୍ରମାଣ ଚାହୁଁନାହାନ୍ତି ସେ, କିନ୍ତୁ ଯିଏ ଚୋର ସେ ସବୁବେଳେ ପ୍ରମାଣ ଦେଇছে। ମୁଁ ଆପେ ଆପେ ତାଡ଼ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ସେଇ ଟାଇପ୍ର। ତାପରେ ମୋତେ ଫୋନ୍ କଲା। ଫୋନ୍ କଲା ପରେ ଯେହେତୁ ଜାଣିଥିବେ, ଗୋଟେ ଦୁଃଖ ଶୁଣିଲା ପରେ ଲିଜା ଦିଦି କାହା ଦୁଃଖ ସହିପାରେନି। ଆଉ ତାର ସେ ଯେଉଁ ଏବେ ୟୁଟ୍ୟୁବରେ ଯେମିତି ପ୍ରବଚନ ମାରି କଥା କହୁଛି, ସେମିତି ହିଁ ତାର କଥା ଥିଲା, ଯେଉଁଟାକି ମୋତେ ବେଶୀ ଭଲ ଲାଗିଲା। ହଁ, ଠିକ୍ ଅଛି, ଗୋଟେ ମଣିଷଟି ତ କିଛି ଗୋଟେ ସେ, କିନ୍ତୁ କଥାଟା ବହୁତ ଅଲଗା ଆଉ କରିବାଟା ତାର ବହୁତ ଅଲଗା। ମୁଁ ତ ସେ ତ ଭଦ୍ରକ, ମୁଁ ତ ଏଠି କେମିତି ଜାଣିବି ସବିତା ମହାପାତ୍ରରେ ଏମିତି ହେଲା, ସେମିତି ହେଲା। ତାପରେ କିଛି ଦିନ ଗଲା, ଏମିତି କଥା ହେଲା ଭିତରେ ଗଲା ଗଲା କେଉଁଠି ନା କେଉଁଠି ସେ ମୋ ମାଆକୁ ଟାଣି ଆଣିଲା ଆଉ କହିଲା, ଜାଣିଛୁ ଲିଜା, ଆଉ ଆମର ଫ୍ରେଣ୍ଡସିପ୍ ହେଇଗଲା। ଫ୍ରେଣ୍ଡସିପ୍ ହେଇଗଲା ପରେ କହିଲା, ଜାଣିଛୁ ଲିଜା, ଆଉ ସବିତା ନା ବିଷ ପିଇ ଦେଇଛି। କାହିଁକି ନା ତା ହଜବେଣ୍ଡର ଆଉ କାହା ସହିତ ରିଲେସନ୍ ଅଛି ବୋଲି ସେ ଜାଣିକି ବିଷ ପିଇଦେଲା। ଆଉ ଦେଖିଲୁ ନା, ଏସବୁ ମା ରାମଚଣ୍ଡୀ ହିଁ କରେଇଲେ, କାହିଁକି ନା ତୋତେ ସେ ବ୍ୟାଡ଼୍ କମେଣ୍ଟ ଦେଇଥିଲା ନା, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଲା। ତ ଆପଣମାନେ ଯେତେବେଳେ ସବିତା ବିଷ ଖାଇଦେବା କଥା ମୁଁ ଶୁଣିଲି, ସେତେବେଳେ ମୁଁ ବୋଧେ ସେଇଠି ସେନ୍ସଲେସ୍ ହେଇଯାଇଛି। ଇଏ ସେଇଠି ଥିଲେ ଆଉ ସେନ୍ସଲେସ୍ ସେଠି ହେଇକି ସକାଳ ପାଇକି ମନ୍ଦିରକୁ ବି ଯାଇଛି, ଭାଇନାଙ୍କୁ ବି କହିଛି ନଡ଼ିଆ ବସାନ୍ତୁ। ସେଠୁ ମୋତେ ସେ ଫୋନ୍ରେ ଯାହା ଯାହା କହିଛି, କିନ୍ତୁ ମୁଁ ତ ଜାଣିନି ନା। କିନ୍ତୁ ବହୁତ ଥର ମୁଁ କହିଛି କି ମୋତେ ଭିଡ଼ିଓ କଲ୍ କର, ମୁଁ ଦେଖିବି, ଭିଡ଼ିଓ କଲ୍ କର, ମୁଁ ଦେଖିବି। କିନ୍ତୁ ସବୁବେଳେ କହିବ କି ଭିଡ଼ିଓ କଲ୍ ଅଫ୍ ହେଇଯାଉଛି। କାହିଁକି ନା ମା ବୋଧେ ଚାହୁଁନାହାନ୍ତି କି ତୁ ସବିତା ମହାପାତ୍ରକୁ ଦେଖିପାର ବୋଲି। କାହିଁକିନା ସବିତା ମହାପାତ୍ର ବୋଲି ସେମିତି କିଏ ଯଦି ଥାନ୍ତା ସିନା ମୁଁ କାହାକୁ ଦେଖିପାରିଥାନ୍ତି। ତେଣୁ ଇଏ ତ ସବୁ ନାଟର ମୂଳ ନା। ତ ଏମିତି ହେଇକି ଗଲା, ଯେଉଁଟାକି ମୁଁ ଭିଡ଼ିଓ ଯେଉଁ ସବିତା ମହାପାତ୍ର ବିଷ ପିଇବା, ଇଏ କରିବା, ମୁଁ କ'ଣ ଏ କଥା ଜାଣିଥିଲି? ମୁଁ ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ କଥା କେମିତି ଜାଣିବି? ଯେଉଁଟାକି ମୋତେ ସେ ଦେଖିଲା କି ଲିଜା ବହୁତ ଇମୋସନାଲ୍, ଯାହାକି ଦୁଃଖ ସହିପାରେନି। ତାପରେ ଗଲା।
ସେଇଟା ଗୋଟେ କପୋଳକଳ୍ପିତ ଗୋଟେ ନାଟକ ସିଏ ରଚନା କରିଥିଲା ମିଶିବା ପାଇଁ ଆଉ।
ହଁ, କରିକି ତାପରେ ସେଠୁ ଗଲା। ତାପରେ ମୋତେ ସେଠୁ ମୁଁ କହିଲି, ସଙ୍ଗୀତା, ଆଉ ମୁଁ ମାଆକୁ ଧରିଛି, ପ୍ରତି ମୁହୂର୍ତ୍ତରେ କହୁଛି ମୋ ମାଆକୁ ଧରିଛି କୋଳରେ, ମିଛ ପଦେ କହିବିନି। ଆଉ ମୁଁ କହିଲି, ସଙ୍ଗୀତା, ଆଉ ସେ ଭିଡ଼ିଓଟା ପୋଷ୍ଟ କରିବା ନା, କାହିଁକି ନା ମୋ ମାଆର ଏତେ ମହିମା ନା, ସବିତା ଭଲ ହେଇଗଲା ବିଷ ପିଇକି ବି ଏତେ ମାନେ କଷ୍ଟରୁ ରିକଭରି କଲା, ମାନେ ମୋ ମାଆର ମହିମା, ମୋ ମାଆର ନାଁ ନିହାତି ବିଖ୍ୟାତ ହେବା ଦରକାର। କହିଲା, ହଁ, ପୋଷ୍ଟ କର। ତାପରେ ମୁଁ ପୋଷ୍ଟ କଲି। ଯେତେବେଳେ ମୋତେ ଯାହା ଯାହା କହିଥିଲା, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ସେୟାର କଲି, ତାକି ମୋର ଭ୍ୟୁଜ୍ ପାଇଁ ନୁହେଁ, ମୋ ମାଆର ନାଁ ହେବ ସେଥିପାଇଁ। ତାପରେ ସେଠୁ 2 ଦିନ ଯାଇଛି, ମୋତେ କହିଲା କି ସେ ଭିଡ଼ିଓଟା ଡିଲିଟ୍ କରିଦେ। ମୁଁ କାହିଁକି ନା ତା ହଜବ୍ୟାଣ୍ଡ ମୁନା ନୁହଁ କହୁଛି, କାହିଁକି ଯାହା ତ ହେଲା ହେଲା ଲିଜା ଦିଦିଙ୍କର, ଲିଜା ବାପାଙ୍କର ଆଉ ସବିତା ଭିତରେ, ଆଉ ପୁଣି କାହିଁକି ସେ ଭିଡ଼ିଓଟା ସେ ପୋଷ୍ଟ କଲେ? ଆଉ ପୋଷ୍ଟ କରିବା କ'ଣ ନିହାତି ଜରୁରୀ ଥିଲା? ଆଉ ଏମିତି ହେଇକି ସବିତା ତା ଭିତରେ ଡିଷ୍ଟର୍ବାନ୍ସ ହେବ, ଲିଜା ତୁ ଡିଲିଟ୍ କରିଦେ। ତ ମୁଁ କେବେ ବି ଚାହିଁବିନି ମୋର ଭ୍ୟୁଜ୍ ବଢ଼ୁ କି ମୋ ମାଆର ନାଁ ହଉ। ମୁଁ କେବଳ ଚାହିଁଲି କି ଏତିକି, ହଉ, ଯଦି ତା ହଜବ୍ୟାଣ୍ଡ ଚାହୁଁନି କି ଆମ ଭିତରେ ଡିଷ୍ଟର୍ବାନ୍ସଟା କେହି ନ ଜାଣିବା ପାଇଁ, ତାହେଲେ ପର୍ସନାଲଟା ରହିଯାଉ। ତେଣୁ ସେଥିପାଇଁ ମୁଁ ଭିଡ଼ିଓଟା ଡିଲିଟ୍ କଲି। ଆକୁ ଧରିଛି, ମିଛ କହିବିନି, ଆଉ ମୁଣ୍ଡରେ ହାତ ରଖି କହୁଛି, ମୁଁ ସେଥିପାଇଁ ହିଁ ଭିଡ଼ିଓ ଡିଲିଟ୍ କଲି। ମୋତେ ସେ କହିଲା କି ତୁ ଡିଲିଟ୍ କରିଦେ, ତାଙ୍କ ହଜବ୍ୟାଣ୍ଡ ଏଇ ଭିତରେ ଝଗଡ଼ା ହେବ। ମୁଁ ନିଜର ଖୁସି କେବେ ଚାହିଁନି ତାଠାରୁ ମୋତେ କିଛି ମିଳୁ, ବରଂ ସବୁବେଳେ ଦେଇ ଚାଲିଛି ତାକୁ। ଗଲା, ଏମିତି ହେଇକି ଗଲା। ତା ଭିତରେ ତ ବହୁତ ବହୁତ ସାରା କଥା, ଯାହା ଆପଣମାନଙ୍କୁ କହିଲେ ଗୋଟେ ଷ୍ଟୋରି ହେଇଯିବ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନେ ଭିଡ଼ିଓ ଦେଖିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଲିଜା ଦିଦି କ୍ଲିଅର୍ ହଉ, ତାକୁ କେହି ବିନା ଦୋଷରେ ମାନେ ଦୋଷୀ ନ କରୁ, ତ ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ।
ତାପରେ ଗଲା, ମାନେ ମୁଁ ତାକୁ ଏତେ ଭଲ ପାଇଲି, ଭଲ ପାଇବା ମାଧ୍ୟମରେ ଖାଲି ଦେଇ ଚାଲିଲି, ଦେଇ ଚାଲିଲି ସବୁ। କ'ଣ ନ ଦେଇଛି ଆପଣମାନେ କୁହନ୍ତୁ? କେହି ଦେଇକି କହିବା କଥା ନୁହେଁ। ବାକି ଟଙ୍କା ପଇସା କଥା ତ କହିବା ହିସାବ ନାହିଁ, ତାର ହିସାବ ନାହିଁ। ଯାହା ମୋର ଗୁଗୁଲ୍ ପେ, ଫୋନ୍ପେରେ ଅଛି, ଯଦି କେବେ ଆପଣମାନେ ଚାହିଁବେ ମୋତେ ସ୍କ୍ରିନସଟ୍ ଦେଖାଇବା ପାଇଁ, ମୁଁ ଦେଖେଇ ପାରିବି ପୁରା ଡେଟ୍ ସହ। ଗଲା, ଆମ ସମ୍ପର୍କ ବଢ଼ିଲା। ମୋତେ କହିଲା, ଜାଣିଛୁ ନା ଲିଜା, ମୋତେ ଦେଖା କରିବାକୁ ତୋତେ ଭାରି ଇଚ୍ଛା ହେଉଛି। ମୁଁ କହିଲି, ହଉ ଠିକ୍ ଅଛି। ତ ସେଠି ଥାଇକି ବି ମୋତେ କହିଲା କି ଆଉ ଜାଣିଛୁ ନା, ଆଉ ଆମର ମଙ୍ଗଳା ମା ପୂଜୁଛୁ, ଆଉ ମଙ୍ଗଳା ମା ପୂଜୁଛୁ, ଆଉ ତୋ ରାମଚଣ୍ଡୀ ବି ମୋ ଦେହକୁ ଆସନ୍ତି। ମୁଁ କହିଲି, ଆଚ୍ଛା ହଉ, ହେଇଥିବ, ମୁଁ ତ କହିପାରିବିନି। ନା, ତୋ ଭାଇନା ବି ଜାଣିଛନ୍ତି। ମୁଁ କହିଲି, ଆଚ୍ଛା ହେଇଥିବ ତାହେଲେ। ମୋତେ କେବେ ବି ସେ ଭାଇନାଙ୍କ ସହିତ କଥାବାର୍ତ୍ତା କରେଇ ଦିଏନି, କେବେ ବି ତା ମାଆଙ୍କ ସହିତ କଥାବାର୍ତ୍ତା କରେଇ ଦିଏନି। କାହିଁକିନା ମୁଁ ସବୁବେଳେ କହିବି, ମାଆଙ୍କୁ ଫୋନ୍ ଦେଉନୁ, କାରଣ ମା ଆଉ ଭାଇନା ସବୁ ତା ବିଷୟରେ ଜାଣିଛନ୍ତି। ଆଉ କ'ଣ ନିଜ ସ୍ତ୍ରୀ, ନିଜ ଝିଅ ବିଷୟରେ କିଏ କହିବ କି ଆସିକି ସୋସିଆଲ ମିଡ଼ିଆରେ? କେବେ କହିବେନି। ଆଉ ଯଦି ମୁଁ ସେଠୁ ରିକଭରି କରିକି ମାନେ ପୁରା ଇଏ ହେଇକି ଆସିଛି କେବଳ ମାଆଙ୍କ ସରିତା ପଣ୍ଡା।
ସରିତା ଦାସ କଥା ଟିକେ କହୁନ।
ହଁ।
ସରିତା ପଣ୍ଡା।
ସରିତା ପୁଣି କହିଲା, ଆଉ ଲିଜା ଜାଣିଛୁ, ଆଉ ମୋର ଜଣେ କ୍ୟାନ୍ସର ପେସେଣ୍ଟ ଜଣେ ସାଙ୍ଗ ଅଛି, ତାଙ୍କର ଖାଇବାକୁ ବି ପାଉନାହାନ୍ତି। ଆଉ ସେ କ୍ୟାନ୍ସର ପେସେଣ୍ଟ ଲୋ, ମୋର ଗୋଟେ ଜାଗା ବିକିକି ମୁଁ ତାକୁ ଭଲ କରିଛି। ଆଉ ଦେଖୁନୁ, ତାର ଏବେ ନା କିମୋ କ'ଣ ଦିଆ ହୁଏ?
କେମୋ।
କେମୋ ଦିଆଯାଏ।
ଓହୋ, ତାର ଯେଉଁ କ୍ୟାନ୍ସରରେ କେମୋ ଦିଆଯାଏ। ଆଉ ତାର କେମୋ ଦିଆହେବା ପାଇଁ ନା ତାର ପ୍ରତି ଏବେ 3 ମାସ କଣ୍ଟିନ୍ୟୁ ଦିଆହେବ, ତ 10 10 ହଜାର ଲେଖା ଲାଗିବ।
ଇଭେନ୍ ଆ ପାଖରେ ବି ପଇସା ନଥିଲା ବେଳେ ମୁଁ ମୋ ପାଖରୁ ହିଁ ପଇସା ମାଗିକି ଦେଇଛି।
ମୁଁ ନେଇକି ତାକୁ ଦେଇଛି।
ମାନେ ମୋ ପାଖରେ ବି ତା ପ୍ରୁଫ୍ ଅଛି। ଆଣ୍ଡ ମୁଁ ଆକୁ ପଚାରିଛି, କ'ଣ ପଇସା ଏତେ କ'ଣ ଦରକାର? ନା, ଏମିତି ଗୋଟେ କ୍ୟାନ୍ସର ପେସେଣ୍ଟ ହେଇଛି, ତ ତାକୁ ମୁଁ ଯେମିତି ହେଲେ ମୋତେ ଦବାକୁ ଅଛି, ତୁ ଆ ପାଖରେ ପଇସା ସେତେବେଳେ ନଥାଏ, ମୁଁ ମୋ ଆଡ଼ୁ ଦେଇଛି ପୁଣି।
ତାପରେ ଗଲା, ଏମିତି କହିକି ତାର ସବୁ ମାସରେ, ଆପଣମାନେ ବିଲିଭ୍ କରିବେନି, ସବୁ ମାସରେ 10,000, 10,000, 10,000 ସବୁ ମାସରେ ମୁଁ ପଠେଇଛି ମୋ ୟୁଟ୍ୟୁବ୍ ପେମେଣ୍ଟରୁ। ମୁଁ ଯାହା ରୋଜଗାର କରିଛି ଏତେ କଷ୍ଟରେ, ଆପଣମାନଙ୍କ ନିନ୍ଦା ଅପବାଦ ଖାଇକି, ତାକୁ ସବୁ ସରିତା ନାଁ କହିକି ମିଛରେ ମୋଠୁ ସବୁ ମାସରେ। ତଥାପି ବି ମୋ ମନରେ ଏପର୍ଯ୍ୟନ୍ତ ଦୁଃଖ ନାହିଁ। ହଁ, କ'ଣ ଅଛି, ମୁଁ ତାକୁ ଦେଇଛି। ମୁଁ ସରିତା, ମୋତେ ସେ କହିଛି ଯେ ମୁଁ ସରିତାକୁ ସେ ହେଲ୍ପ କରିଛି। ତେଣୁ ଗଲା, ତାପରେ ସେଠୁ କହିଲା କି ଏମିତି ନେଲା ପଇସା ମୋଠୁ। ଠିକ୍ ଅଛି ନି। ଆପଣମାନେ ଦେଖିଥିବେ, ମୁଁ ଭୁବନେଶ୍ୱର ବି ଯାଇକି ବସ୍ତାରେ ପ୍ୟାକ୍ କରିକି ଗ୍ରସରୀ ସଉଦା ବି ପଠେଇଛି। ମୋତେ କହିବ କି ଜାଣିଛୁ ନା, ସବିତା ଯେତେବେଳେ ଯେବେଠୁ ତୋତେ ବ୍ୟାଡ଼୍ କମେଣ୍ଟ ଦେଇଛି, ତା ଘରେ ସେ ଖାଇବାକୁ ପାଉନି। ଆଉ ଜାଣିଛୁ ନା, ତାର ଏ ମାସରେ ଗ୍ରସରୀ ସଉଦା ନାହିଁ। ମୁଁ ସହିପାରେନି। ହଉ, ମୋତେ ଖରାପ କମେଣ୍ଟ ଦେଲା ବୋଲେ ଆଜି ଏତେ କଷ୍ଟ ଯଦି ପାଇଲା, ତାହେଲେ ଠିକ୍ ଅଛି। ମୁଁ ସେ ସଉଦା ବି ପଠେଇଛି, ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଖେଇଛି କି ମୁଁ ସଉଦା ବି ତାକୁ ମାସିକିଆ ସଉଦା ବି ମୁଁ ମୋର ଗାଡ଼ିରେ ପଠେଇଛି। ଏଇ ମାଆକୁ ଧରିଛି, କେବେ ମିଛ କହିବିନି। ଏ ଆଖିରୁ ଲୁହ ନୁହଁ, ରକ୍ତ ବୋହୁଛି ଏ ଆଖିରୁ। ସଉଦା ଇଭେନ୍ ମୁଁ ସବୁ ମାସରେ କ'ଣ ନ ପଠେଇଛି। ଯେତେବେଳେ ସଉଦା ପଠେଇବି, ତା ମା ବି କୁହନ୍ତି କି ଲିଜାଠୁ ତୁ କାହିଁ ଏତେ ସବୁ ଆଣୁଛୁ? ସିଏ କୁହେ, ସିଏ ତା ମନକୁ ଦେଉଛି, କିନ୍ତୁ ସେ କୁହେନି ଯେ ମୁଁ ସବିତା ନାଁ କହିକି ଆଣୁଛି ବୋଲି। ସେ କଥା କୁହେନି। ମୋତେ କୁହେ, ଜାଣିଛୁ ନା, ମୋ ମାଆକୁ କେତେବେଳେ ସବିତା ମହାପାତ୍ର କଥା କହିବୁନୁ, ସେଟା ଭଲ ଝିଅଟା ନୁହଁ, ସେଟା ନା ଆମ ଘରେ ତା ପାଖକୁ କେହି ସେମାନେ ଯାଆନ୍ତିନି, କାହିଁକିନା ସେଟା ଭଲ ପିଲାଟା ନୁହଁ ନା, ଆଉ ତତେ ସେଥିପାଇଁ ଏତେ ବ୍ୟାଡ଼୍ କମେଣ୍ଟ ଦେଉଥିଲା। ହଁ, ହେଇଥିବ, କିଏ ଜାଣୁଛି। କିନ୍ତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ କୁହେ, ମୋତେ ଭିଡ଼ିଓ କଲ୍ କର, ମୋତେ ଅମୁକ କର। ଆଉ ତାର ଗୋଟେ ଝିଅ ଅଛି ଲିଟିଲ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ ସ୍ୱର ପରିବର୍ତ୍ତନ କରିବା ଜାଣିଛି। ଯେମିତିକି ଲିଟିଲ୍ ଭଏସ୍ କରିକି ମୋ ସହିତ କଥା ହୁଏ, କୁନି ମାମା ଆଉ କୁନି ବାପା କ'ଣ କରୁଛନ୍ତି, ଏମିତି ମାନେ ଯେଉଁଟାକି ଆପଣମାନଙ୍କୁ ଆଗକୁ ଆପଣମାନେ ଭିଡ଼ିଓରେ ଶୁଣିପାରିବେ। ତାହେଲେ ଏମିତି ହେଲା, ସବୁ ଦେବା ନେବା ଭିତରେ ମୋ ଥରେ ବି ମୁଁ ସେସବୁ ଭାବିନି। ମୁଁ କାହାକୁ ଦେଇ ସାରିଲା ପରେ କିଛି ଭାବେନି। ତ ଏମିତି ଚାଲିଲା, ରିଲେସନ୍ ବହୁତ ଷ୍ଟ୍ରଙ୍ଗ ହେଲା, କାହିଁକିନା କେଉଁଠି ନା କେଉଁଠି ଗୋଟେ ବନ୍ଧୁତାକୁ ମୁଁ ପୁରା ସିରିୟସଲି ନେଇଯାଇଥିଲି। ଇଭିନ୍ ମୋ ସ୍ୱାମୀ ବି ମୋତେ ମନା କରିଛନ୍ତି କି ନା, ମୋ ପରିବାର, ମୋ ବାପା ମା, ମୋ ଭାଇ, ମୋତେ ସମସ୍ତେ ନାହିଁ କରିଛନ୍ତି, ଲିଜା ଦି ମୋତେ କାହିଁ ଭଲ ଲାଗୁନି ସିଏ। ମୁଁ କିନ୍ତୁ ଏତେ ଭଲ ପାଇଯାଇଛି, କାରଣ ମୁଁ ଗୋଟେ ସମ୍ପର୍କକୁ ଗଢ଼ିଲେ ଆଉ ତାକୁ କେବେ ଭାଙ୍ଗିବାକୁ ଚେଷ୍ଟା କରେନି। ତାପରେ ଗଲା, ଗଲା ପରେ ସେଠୁ କ'ଣ କଲା ନା, କହିଲା, ମୁଁ ଲିଜା ତୁମ ଘରକୁ ଯିବି। ମୁଁ ଆଉ କ'ଣ ମନା କରିବି? ଆପଣମାନେ ଯେମିତି ଆସନ୍ତି, ସେ ସେମିତି ଆସିଲା। ମୁଁ କହିଲି, ହଉ ଠିକ୍ ଅଛି, ମୋ ଘରକୁ ଆସିଲା। ଆସିଲା ପରେ ତାପରେ ସେଠୁ ଆପଣମାନେ ଦେଖିଥିବେ, ଗୋଟେ ଥର ମୁଁ ଫୁଲ ବିଛେଇଥିଲି। ସେ ଫୋନ୍ ଆସିଲା କି ବହୁତ? ଆଉ ମୁଁ ଫୁଲ ବିଛେଇଥିଲି, ଆପଣମାନେ ଗୋଟେ ଥର ଦେଖିଥିବେ, ଫୁଲ ବିଛେଇକି ପୁରା ରଖିଥିଲି ମୋ ଠାକୁର ଘରେ। ମୋତେ କହିଲା ନା, ଜାଣିଛୁ ନା, ତୋ ରାମଚଣ୍ଡୀ ମୋ ଦେହକୁ ଆସୁଛନ୍ତି, ଆଉ ତୋ ରାମଚଣ୍ଡୀ ମୋତେ କହିଛନ୍ତି କି ମୁଁ ଯେଉଁଦିନ ଯିବି ସେଦିନ ତୁ ଫୁଲ ବିଛେଇକି ରଖିବୁ, ମୁଁ ବସିବି। ମୁଁ ମାନେ ମୋ ମାଆକୁ ଏତେ ଭଲ ପାଏ ବୋଲି ସେ ସେଟା ଦୁର୍ବଳତା ଭାବିକି ନେଇକି ମୋତେ ଏତେ ବାଟ ଠକିକି ଆଣିଲା। ଆଗ କୋଳରେ ଧରିଛି, ମିଛ କହିବିନି, ମୁଁ ଫୁଲ ବି ସଜେଇଛି। ହଁ, ମୋ ମା ଆସିକି ବସିବ, କାହିଁକିନା କୋଉଠି ନା କୋଉଠି ମୁଁ ତାକୁ ଭକ୍ତି କରେ, ଭଲ ପାଏ। ଗଲା, ସେଥିପାଇଁ ତା ଅଳତା ପାଣି ତା ଗୋଡ଼ ବି ମୁଁ ଧୋଇଛି ମୋ ଦୁଆରୁ। ତା ବାପ, ତା ମା, ତା ଭାଇ ସମସ୍ତେ ସାକ୍ଷୀ ଅଛନ୍ତି, ସମସ୍ତେ ଦେଖିଛନ୍ତି। ସେମାନେ ଭାବିଲେ କି ହଁ, ଗୋଟେ ବନ୍ଧୁ ତ ଏମିତି କରୁଛି, କିନ୍ତୁ ନା, ଇଏ ମୋତେ ଫୋନ୍ରେ ଏମିତି ହିଁ କହିଥିଲା। ଯେତେବେଳେ ତାଙ୍କ ଭାଇନା ମନା କଲେ, ନାଇଁ ତୁ ଯା ନା, ମୁଗମଣ୍ଡା ଯା ନା, ମୁଁ କହିଲି ହଉ ଠିକ୍ ଅଛି, ଯଦି ଭାଇନା ନାହିଁ କରୁଛନ୍ତି ତାହେଲେ ଥାଉ।
ମୁଁ ତାକୁ ମନା କରିଛି, ନା ନା ନା, ତୁ କାନ୍ଦିକି କହ ଭାଇନାଙ୍କୁ କି ମୋତେ ଛାଡ଼ିବେ ବୋଲି। ମୁଁ କହିଲି ହଉ, ଜଣେ ଯଦି ମୋ ପାଖକୁ ଆସିବା ପାଇଁ ଚାହୁଁଛି, ଇଭେନ୍ ମୋ ଭାଇନାଙ୍କୁ ବି କାନ୍ଦିକି କହିଛି କି ଭାଇନା, ଭିଡ଼ିଓ କଲ୍ରେ ବି କହିଛି, ଭାଇନା ପ୍ଲିଜ୍ ତାକୁ ଟିକେ ଛାଡ଼ନ୍ତୁ, ସେ ବୁଲିକି ଯାଉ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଆସିଲା ଦିନ ଆପଣମାନେ ଦେଖିଥିବେ, ତା ସ୍ୱାମୀ ବି ତା ସହିତ ଆସିନଥିଲେ, କାହିଁକିନା ଇଏ ଏତେ ଉଦ୍ଧତ, ଏତେ ଉଦ୍ଧତ, ମାନେ ନିଜ ମୁଁ ଯାହା ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ଖରାପ କହୁଛନ୍ତି, କିନ୍ତୁ ଯାହା ହେଲେ ମୋ ସ୍ୱାମୀଙ୍କୁ ମୁଁ ସବୁବେଳେ ସାଙ୍ଗରେ ନେଇକି ଯାଇଥାଏ। କିନ୍ତୁ ସେ ଏତେ ଉଦ୍ଧତ, ତା ସ୍ୱାମୀକି ସାଙ୍ଗରେ ଆଣି ଏକା ଏକା ତା ମାଆକୁ ତା ଭାଇକି ଧରିକି ପଳେଇ ଆସିଲା। ଆସିଲା ପରେ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଭିଡ଼ିଓ, ମୁଁ ତା ସହିତ ତା ପାଦ ତଳେ ଲଗେଇଦେନି, ଗୋଟେ ବନ୍ଧୁର କେମିତି ସେବା କରାଯାଏ, କେମିତି ଚର୍ଚ୍ଚା କରାଯାଏ, ତାକୁ ଦେଇକି ଛାଡ଼ିଲି। ତାପରେ ଗଲା। ଗଲା ପରେ ତାପରେ ସେଠୁ ଏମିତି ଆମ ଭିତରେ ଭଲ ପାଇବା ସେମିତି ଥିଲା, କିନ୍ତୁ ମୁଁ ଏତେ ସବୁ ସନ୍ଦେହ କରିନି କି ହଁ ଏମିତି ସଙ୍ଗୀତା ମୋ ସହିତ ଖେଳୁଛି କି ଇଏ କରୁଛି ଇଏ କରୁଛି। ତାପରେ ମ୍ୟାକ୍ସିମମ୍ ଟାଇମ୍ କ'ଣ କରେ ନା, ଆମ ହଜବେଣ୍ଡ ଭିତରେ ଝଗଡ଼ା କରିବ, ଝଗଡ଼ା କରିବ, ଯେମିତିକି ଭାଇନାଙ୍କୁ ଇଆଡ଼ୁ ସିଆଡ଼ୁ, ଭାଇନାଙ୍କ ଆଗରେ ମୋ ନାଁରେ ଇଆଡ଼ୁ ସିଆଡ଼ୁ କହିବ। ଭାଇନା ସେଠୁ କହିବେ ଏମିତି କାହିଁ କହୁଛୁ, ଠିକ୍ ଅଛି ପଜିଟିଭ୍, ଭାଇନାଙ୍କ ନାଁରେ ମୋତେ ଇଆଡ଼ୁ ସିଆଡ଼ୁ କହିବ। ମୁଁ ବୁଝିପାରେନି କ'ଣ ହେଉଛି, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। କିନ୍ତୁ ମୁଁ କୁହେନି ଯେ ସଙ୍ଗୀତା ମୋତେ ଏ କଥା କହିଛି, କି ସିଏ ବି କୁହନ୍ତିନି କି ସଙ୍ଗୀତା ମୋତେ ଏ କଥା କହିଛି। ଆମ ହଜବେଣ୍ଡ ଭିତରେ ବହୁତ ଝଗଡ଼ା ସେଇ ଟାଇମ୍ ତକ, ସେଇ 3-4 ମାସ ତକ, ମାନେ ଯେମିତି କହନ୍ତି ଉଭୟ ଉଭୟଙ୍କୁ ବଞ୍ଚି ପାରୁନା, କିନ୍ତୁ ସେ ସମୟରେ ଉଭୟ ଉଭୟଙ୍କ ମୁହଁ ବି ଚାହିଁନୁ ଆମେ। ଆମ ଭିତରେ ଏତେ ଡିଷ୍ଟର୍ବାନ୍ସ କରେଇ ଦେଇଥିଲା। ଇଭେନ୍ ମାନେ ମୋ ବାପ ମା ସମସ୍ତଙ୍କଠୁ ମୋତେ ଦୂରେଇ ଦେଲା। କହିଲା ତୋ ଭାଇ ଏତେ ଖରାପ, ତୋ ମା ଭଲ ନୁହଁ, ଅମୁକ ସମୁକ, ତା ମନକୁ ତ ଯାହା ହେଲେ, କିନ୍ତୁ ମୁଁ ସେସବୁ କେବେ ଗ୍ରହଣ କରେନି। କିନ୍ତୁ ଆଙ୍କ ମୋ ଭିତରେ ଡିଷ୍ଟର୍ବାନ୍ସ ପୁରା ବଢ଼େଇ ଦେଇଥିଲା, କାହିଁକିନା ସେ କେଉଁଠି ନା କେଉଁଠି ଜାଣିଥିଲା କି ସବୁଠୁ ବଡ଼ ୱିକନେସ୍ ହେଉଛନ୍ତି ମୋ ପାଇଁ ଇଏ। ତାପରେ ଗଲା ଏମିତି ହେଇକି ତାପରେ ଆମେ ଭଦ୍ରକ ଗଲୁ। ଭଦ୍ରକ ଯେଉଁଦିନ ବାହାରିଲି ଯିବା ପାଇଁ, ତାପରେ
ଭଦ୍ରକ ମୁଁ ଟିକେ ତା ପୂର୍ବରୁ କହିବି। ଭଦ୍ରକ ଯିବା ପୂର୍ବରୁ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଲିଟିଲ୍ ପାଇଁ ଡ୍ରେସ୍ କିଣିଛୁ, ସବିତା ପାଇଁ ଶାଢ଼ୀ କିଣିଛୁ, ସରିତା ପାଇଁ ଶାଢ଼ୀ କିଣିଛୁ, ଇଭିନ୍ ସେ ଯେଉଁ ଗେଲି ତାଙ୍କ ଝିଅ ଗେଲି, ତାଙ୍କ ପାଇଁ ବି, ତା ପାଇଁ ଡ୍ରେସ୍ କିଣିଛୁ, ସଙ୍ଗୀତା ପାଇଁ ବି ଶାଢ଼ୀ କିଣିଛୁ।
ଗେଲି।
ଆପଣମାନେ ସବୁ ଦେଖିଥିବେ ସବୁ ଜିନିଷ।
ସାଇନ୍ ମ୍ୟାଚିଂ ସେଣ୍ଟରରୁ କିଣିଛି ମୁଁ ସବୁ, ଆପଣମାନଙ୍କୁ ଦେଖେଇଥିଲି।
ସବୁ ଜିନିଷ କିଣାକିଣି କରି ଆମେ ଗଲୁ ଭଦ୍ରକ। ଭଦ୍ରକରେ 3 ଦିନ ରହିଲା ଭିତରେ ଆମର ଆଗ୍ରହ ଥାଏ କେଉଁକି ସବିତାକୁ ଟିକେ ଦେଖିବା, ସରିତାକୁ ଦେଖିବା, ଲିଟିଲକି ଦେଖିବା, ସମସ୍ତ ସାଥିରେ ମିଶିବା ବସିବା, ଏଇସବୁ ଜିନିଷ। 3 ଦିନ ପରେ ଆମେ ଯେତେବେଳେ ଦେଖିଲୁ କୌଣସି ଲୋକ କେହି ନାହାନ୍ତି। ମୁଁ ବି ବାରମ୍ବାର ପଚାରିଛି ଯିବା
ନା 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 ନା, କ'ଣ ହେଲା କି ଯେତେବେଳେ ମୁଁ ଶାଢ଼ୀ ହେରିକା ନେଇଗଲି, 2 ଦିନ ହେଇଗଲା। 2 ଦିନ ହେଇଗଲା ପରେ ଶାଢ଼ୀ ଆଉ ଡ୍ରେସ୍ ଯାହା ନେଇଥିଲି, ସବିତା ଲିଟିଲ୍ କହିଥିଲା, ତ ସେ ଦଉନି। ମୁଁ ତାପରେ ମୁଁ ମାସକ ପୂର୍ବରୁ ଯାହା ବି ଗ୍ରୋସରୀ ପଠେଇଛି, ସବିତା ଘରେ ସେସବୁ ରହିବା କଥା, କାରଣ ଯେହେତୁ ମୁଁ ସବିତା ପାଇଁ ପଠେଇଥିଲି, ତ ୟା ଘରେ ସବୁ ଷ୍ଟକ୍ ହେଇଛି। ଇଭେନ୍ ଚୁଡ଼ା ପାଉଡ଼ର, ଇପି, ମାନେ ଯାହା ବି ମୁଁ ମୋ ବନ୍ଧୁ ହିସାବରେ ପଠେଇଥିଲି ସେସବୁ। ମୁଁ ସେସବୁ ଏତେ ଡାଉଟ୍ କରେ, ହଉ ଠିକ୍ ଅଛି, କ'ଣ ହେଇଥିବ ପ୍ରୋବ୍ଲେମ୍ ଆଉ, କାହିଁକିନା ସେ କହେ ସବିତା ବହୁତ ହାଇ ଫାଇ, କିନ୍ତୁ ଏପଟେ କୁହେ ହାଇ ଫାଇ, ଏପଟେ କୁହେ ଖାଇବାକୁ ପାଉନି, ତ ଏମିତି ହୁଏ। ହଉ ଠିକ୍ ଅଛି। ଆଉ ମୁଁ କହିଲି ତା ଡ୍ରେସ୍ ହେରିକା ଯେଉଁ ଆଣିଛି, ଆଟଲିଷ୍ଟ ଆମ ସହିତ ଦେଖା ନହେଲେ ନାହିଁ, ତୁ ସେଇ ସବିତାକୁ ତାର ଡ୍ରେସ୍, ତା ଝିଅର ଡ୍ରେସ୍, ତା ଶାଢ଼ୀ ତାକୁ ଦେଇ ଦଉନୁ। କହିଲା ସେ ନାହିଁ, ତୁ ଆସିବା କଥା ଜାଣିକି ସେ କୁଆଡ଼େ ପଳେଇଛି। ମୁଁ କହିଲି ଆଚ୍ଛା, ତାର କେଉଁ ଘରଟା ତାହେଲେ ମୋତେ ଦେଖେଇଲୁ। ଆପଣମାନେ ଭିଡ଼ିଓରେ ବି ଦେଖିଥିବ, କହିଥିବ ସେଇ ଘରଟା। ତ ସେଇ ଘରଟା ଯେତେବେଳେ କହିଲା, ତ ଠିକ୍ ଅଛି। ଆଉ ମୁଁ ଆଙ୍କୁ ଆସିକି କହିଲି, ମୁଁ କହିଲି କ'ଣ ଏପର୍ଯ୍ୟନ୍ତ ହେଲାଣି ସେ ଡ୍ରେସ୍ ଦଉନି, ଶାଢ଼ୀ ଦଉନି, କହୁଛି ସବିତା ଘର ଏଇ ଘରଟା, ତମେ ଟିକେ ବୁଝିଲ। ତାପରେ ଇଏ ଗଲେ।
ମୁଁ ତାପରେ ଗଲା ପରେ ବୁଝିଲା ପରେ ତାଙ୍କ ଭାଇନାକୁ ବି ପଚାରିଛି, ତାଙ୍କ ମାଆକୁ ବି ପଚାରିଛି, ସବିତା ମହାପାତ୍ର କିଏ, ମୁନା ତାଙ୍କ ସ୍ୱାମୀ, ତାପରେ ତାଙ୍କ ଝିଅ ହେଉଛି ଲିଟିଲ୍। ତାପରେ ସେଠି ବି ଲୋକ କହିଲେ ସେଭଳିଆ ଲୋକ ଏଠି କେହି ରହୁନାହାନ୍ତି କି ଭଲ।
ନାହାନ୍ତି।
ସେଇଟା ବି ଗୋଟେ ଡାଉଟ୍ ଥିଲା। ତାପରେ ସରିତା କ'ଣ ପଣ୍ଡା।
ପଣ୍ଡା, ଯାହା ନା କ୍ୟାନ୍ସର କହିକି ଆମକୁ ନେଇଥିଲା।
ସରିତା ପଣ୍ଡା ଯାହାକୁ କ୍ୟାନ୍ସର ହେଇକି କହିକି ପ୍ରତି ମାସରେ 10,000 15,000 ସିଏ ଆମଠୁ ନେଇକି ଯାଇଛି, ସେଭଳିଆ ପିଲା ବି କେହି ନାହାନ୍ତି।
ସରିତା।
ଏସବୁ ଦୁଇଟା ଜିନିଷ ଦେଖିଲା ପରେ ମୋର ଡାଉଟ୍ ଦିନକୁ ଦିନ ବଢ଼ି ଚାଲିଲା। ତାପରେ ଆମେ 3-4 ଦିନ ରହିକି ଆସିବା କଥା। ତାପରେ ସେ ଗୁରୁତ୍ୱପୂର୍ଣ୍ଣ କଥା କହିକି ଆଉ 3-4 ଦିନ ମୋତେ ଗଡ଼େଇଥିଲା ଗୋଟେ ଜିନିଷ, ତମ ସ୍ୱାମୀ ଯଦି ଏଠୁ ଯିବେ, ଭଲ ମନ୍ଦ କରିବେ, ଗାଡ଼ି ଆକ୍ସିଡେଣ୍ଟରେ ମରିବେ, ଏଭଳିଆ କୁତ୍ସିତ କଥା ସେ ମାଆଙ୍କ ନାଁ ନେଇକି କହିଦେଲା। କହିଲା ପରେ ମୋର ବି ୟାଙ୍କ ଉପରେ ସନ୍ଦେହ ବି ଆସିଥିଲା, ମୁଁ କ'ଣ ଏସବୁ ଜିନିଷ ହେଇଛି। ତାପର ଦିନ କ'ଣ ହେଇଛି, ମୋ ପର୍ସ ଯେତେବେଳେ ମୁଁ ଆକୁ ମାଗିଥିଲି।
ନା, ତାପରେ କ'ଣ ହେଲା ନା, ସେଠୁ ଏମିତି ଡାଉଟ୍ ହେବା ଭିତରେ ସେଠୁ ସବିତା କଥା, ଆମେ ସବିତାକୁ ଆଉ ପାଇଲୁ। ଯେତେବେଳେ ପାଇଲୁ ନା, ଆମେ ଦୁଇ ଜଣ କଥା ହେଲୁ। ମୁଁ କହିଲି ସବିତା ଅଛି ନା, ସବିତା ଅଛି ନା ନାହିଁ କେଜାଣି। ଇଏ କହିଲେ କେଜାଣି, ମୋତେ କାହିଁ ଲାଗୁନି ସବିତା ଆଉ କିଏ ଅଛି ବୋଲି। ତାପରେ କ'ଣ ନା, ସେଇଟା ଲାଷ୍ଟ ମୋମେଣ୍ଟ କଥା ନା।
ତାଙ୍କ ମା ତ ବି ମନା କରିଥିଲେ।
ଆମେ ଯେତେବେଳେ 4 ଦିନ କ୍ରସ୍ କଲା, ଯେତେବେଳେ ତମେ ଯାଇଥିଲ ମାର୍କେଟ, ମୁଁ ବାଥରୁମ୍ ଯାଇଛି। ମୁଁ ବାଥରୁମ୍ ଯିବା ଭିତରେ ତାର ଗୋଟେ ସାଙ୍ଗ ଟିକେ ରାଗି ଯାଇଥିଲା ସଙ୍ଗୀତାର। ସେ ରାଗି ଯିବା ଭିତରେ ଇଏ କ'ଣ କରିଛି ନା, ସବିତା ମୋତେ ଯେଉଁ ନମ୍ବରରୁ କଥା ହୁଏ ସବୁବେଳେ, ଇଏ ସେଇ ନମ୍ବରରୁ ସେଇ ତା ସାଙ୍ଗ ପାଖକୁ ଫୋନ୍ କରିଛି। ମୁଁ ବାଥରୁମ୍ରୁ ହଠାତ୍ ବାହାରି ଆସିଲା ବେଳକୁ ସବିତା ମୋତେ ଯେଉଁ ଟୋନ୍ରେ କଥା ହୁଏ, ଅପା ଏଇ ଟୋନ୍ରେ ଯେଉଁ କଥା ହୁଏ, ତ ଇଏ ସେଇ ରୁମ୍ରେ ସେଇ ଟୋନ୍ରେ ତା ସାଙ୍ଗ ସହିତ କଥା ହେଉଛି।
କହିଲା, ମୁଁ କବାଟଟା ଧକିନା କରି ପଶିଗଲି। ପଶିଗଲା ବେଳକୁ ମୁଁ କହିଲି, ଆରେ ତୁ ଏ ଟୋନ୍ରେ କ'ଣ କଥା ହେଉଛୁ? ଆଉ ଇଏ ପରା ସବିତା ଟୋନ୍। ନା ନା ଲୋ, ମୁଁ ଏମିତି କରିଦିଏ ବେଳେବେଳେ। ମୁଁ କହିଲି, ଆଚ୍ଛା, ଏମିତି କେମିତି କରିପାରିବୁ? ପୁରା ଆକୁରେଟ୍ ଟୋନ୍ କେମିତି କରିପାରିବୁ ତାର? ତାପରେ ମୋର ଡାଉଟ୍ ସେଇଠି ହେଲା। ହେଲା ପରେ ସେ ମୋବାଇଲଟା ଥୋଇକି ପଳେଇଲା, କାରଣ ତାର ଦୁଇଟା ଫୋନ୍। ତ ମୋବାଇଲଟା ଯେତେବେଳେ ଥୋଇ ଦେଇକି ପଳେଇଲା, ତ ସବିତା ମୋତେ ଯେଉଁ ନମ୍ବରରୁ ମୁଁ ସବିତାକୁ କଲ୍ କରେ ବା ସବିତା ମୋତେ କଲ୍ କରେ, ସେଇ ନମ୍ବରକୁ ମୁଁ କଲ୍ କଲାବେଳକୁ ସେ ନମ୍ବର ବାଜିଲା ୟା ଫୋନ୍ରେ। ତାହେଲେ ଆପଣ କୁହନ୍ତୁ, ସବିତା ମହାପାତ୍ର ବୋଲି କେହି ନାହିଁ। ଏଇ ହିଁ ସବିତା ମହାପାତ୍ର ହେଇକି ବ୍ୟାଡ୍ କମେଣ୍ଟ ଦେଇଥିଲା ଆଉ ସଙ୍ଗୀତା ମିଶ୍ର ହେଇକି ମୋ ଜୀବନକୁ ଆସିଲା, ଯାହାକି ଏବେ ପୁରା ଡ୍ରାମାବାଜ କରୁଛି ୟୁଟ୍ୟୁବରେ କାହିଁରୁ କେତେ। ମାନେ ଇଭେନ୍ କହିବାକୁ ଗଲେ ଏବେ ବି ସ୍କ୍ରିନସଟ୍ ରଖିଛି, 60,000ରୁ 70,000 ଟଙ୍କା ସେ ମୋଠୁ ନେଇଛି। ଆଉ ବାକି କ'ଣ କ'ଣ ନେଇଛି ସେ ଭଲସେ ଜାଣିଥିବ। ମୁଁ ସେଇଟା କେବେ ସୋସିଆଲ ମିଡ଼ିଆ କହିବା ପାଇଁ ଚାହିଁନଥିଲି, କାରଣ ମୁଁ ଯାହାକୁ ଥରେ ଦେଇଦିଏ ଆଉ କେବେ କୁହେନି। ଆଉ ସିଏ ଯେଉଁ ଆସିକି କହୁଛି ସବିତା ମହାପାତ୍ରର ଫଟୋ ପଠେଇବା କଥା, ସବିତା ମହାପାତ୍ର ଫଟୋ ସେଇ ଯେଉଁ ସୁଭଦ୍ରା ବୋଲି ସେ ଯେଉଁ ଭଉଣୀ କହୁଛନ୍ତି, ଆଜ୍ଞା ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି। ଆଉ ବାକି ଯେଉଁ ସବିତା ମହାପାତ୍ର ଆସିକି କମେଣ୍ଟ ବକ୍ସରେ କହୁଛନ୍ତି ଆମେ ସବିତା ମହାପାତ୍ର, ତମେମାନେ କେହି ନୁହଁ। ସେଇ ସଙ୍ଗୀତା ମିଶ୍ର ହିଁ ସବିତା ମହାପାତ୍ର ହେଇକି ମୋତେ ବ୍ୟାଡ୍ କମେଣ୍ଟ ଦେଇଛି, ଆଉ ଏପଟେ ସଙ୍ଗୀତା ମିଶ୍ର ହେଇକି ଆସିଛି। ଆଉ ଯେଉଁ ସୁଭଦ୍ରା ଭଉଣୀ, ମୋତେ ଭୁଲ ବୁଝିବା ଦରକାର ନାହିଁ। ମୁଁ ଏମିତି ନୁହଁ, ମୋତେ ଇନଷ୍ଟାର ବିଲକୁଲ ସମୟ ହିଁ ନାହିଁ କାହାକୁ ରିପ୍ଲାଏ କରିବା, କାହା ଫଟୋ ସ୍କ୍ରିନସଟ୍ କରିକି ଆଣିବା। କେବେ ଦେଖିଛନ୍ତି ମୋତେ? ସିଏ କିନ୍ତୁ ଆପଣଙ୍କ ଫଟୋ ମୋତେ ଦେଇଥିଲା, ଯିଏକି କହିଥିଲା ଇଏ ହେଉଛି ସବିତା ମହାପାତ୍ର। ଆପଣଙ୍କ ହଜବେଣ୍ଡକୁ କହିଥିଲା ଇଏ ହେଲା ମୁନା, ଆପଣଙ୍କର ଝିଅ କି ପୁଅ ମୁଁ ତ କହିପାରିବିନି। ମୁଁ ସେଠି ଇଭେନ୍ ଗଲା ପରେ ବି ସେ ଆପଣଙ୍କ ଫଟୋ ମୋତେ ଦେଖେଇଛି, ଦେଖୁନୁ ସବିତା କେମିତି ଡ୍ରେସ୍ ପିନ୍ଧିଛି, ସବିତା କେମିତି ଶାଢ଼ୀ ପିନ୍ଧିଛି। ହେଇଥିବ, ମୁଁ କାହିଁ ଜାଣିବି? କିନ୍ତୁ ଆମେ ଯେତେବେଳେ ସେଠି ଗଲା ପରେ ସେ ଘର ଗୁଡ଼ାକରେ ପଚାରିଲୁ କି ସବିତା ମହାପାତ୍ର ବୋଲି କିଏ ଅଛନ୍ତି, ତାଙ୍କ ସ୍ୱାମୀ ମୁନା କି ଏମିତି ଅଛନ୍ତି କି, ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା କି? କହିଲେ ନାଇଁ ତ, ଏଠି ସେ ନାଁରେ କେହି ନାହାନ୍ତି। ଏଠି ସବିତା ମହାପାତ୍ର ବୋଲି, ସବିତା ବୋଲି ଗୋଟେ ଝିଅଟା ଅଛି, ଯିଏକି ଠାକୁରଙ୍କର ଏ ଯେଉଁ କେଉଁ ମାଆଙ୍କର ସେ ଟିକେ ପୋଛାପୋଛି ଚଟଣ ବଟଣ କରେ, ବାସ୍। ଆଉ ସବିତା ମହାପାତ୍ର ଏମିତି ହାଇ ଷ୍ଟାଣ୍ଡାର୍ଡ଼ ବାଲା ସବିତା ମହାପାତ୍ର ଏଠି କେହି ନାହାନ୍ତି କି ତାଙ୍କର କେଉଁ ଝିଅ ଲିଟିଲ୍ ଫିଟିଲ୍ କିଛି ନାହିଁ। ତେଣୁ ଡାଉଟ୍ ହେଇଥିଲା ମୋର ସେଠୁ। ଯେତେବେଳେ ରିଙ୍ଗ କଲି, ଫୋନ୍ଟା ବାଜିଲା ୟା ପାଖରେ। ତେଣୁ ମୁଁ ସେଇଠି କନଫର୍ମ ହେଇଗଲି, ଇଏ ହିଁ ସବିତା ମହାପାତ୍ର, ଇଏ ହିଁ। ତାପରେ ଆଉ କ'ଣ ଯାଇଛି ଯେହେତୁ ତା ଘରକୁ, ସେଠି ତ ହଙ୍ଗାମା କରିପାରିବିନି ନା, ତ ସେଠି ନୀରବ ହେଇକି ରହିଲି। ତାପରେ ରାତି ପାଇଲେ, ଆମେ ସକାଳୁ ଆସିବୁ। ଆମକୁ ଜମା ବି ଛାଡ଼ୁନଥାଏ। ତାର ପ୍ଲାନିଂ ଥିଲା, ଆପଣମାନେ କହିଲେ ବିଶ୍ୱାସ, ତାର ପ୍ଲାନିଂ ଥିଲା ମୋତେ ମାରିଦେବା ପାଇଁ। ତା ପ୍ଲାନିଂ ଥିଲା ମୋତେ ମାରିଦେବା ପାଇଁ। କ'ଣ କେମିତି କରି ସେ ମାରିଦେବ, ମାରିଦେବ ନଚେତ କିଛି ଗୋଟେ ବ୍ଲେମ୍ କରିକି ମୋତେ ସୋସିଆଲ ମିଡ଼ିଆରେ, ଯେଉଁଟାକି ମୋତେ ବ୍ଲେମ୍ କରେଇକି ମୋଠୁ ଟଙ୍କା ହଡ଼ପ କରିବ। ମେନ୍ ପଏଣ୍ଟ ତାର ଟଙ୍କା ହଡ଼ପ କରିବା, ଏଇଟା ହେଉଛି ତାର ମୂଳ କଥା। ଆଉ ଆପଣମାନଙ୍କୁ ସବୁଠୁ ବଡ଼ କଥା କହି ରଖିବି, ତା ଘରେ ଯେଉଁ LCD fridge ତାକୁ କିଏ ଦେଇଛନ୍ତି ଥରେ ପଚାରନ୍ତୁ। ତା ଘରେ ଯେଉଁ LCD fridge ତାକୁ କିଏ ଦେଇଛି ପଚାରନ୍ତୁ। ମୁଁ କେବେ କହିବାକୁ ସେସବୁ ଚାହୁଁନଥିଲି, କିନ୍ତୁ କହିବା ପାଇଁ ବାଧ୍ୟ।
କଥା କହି ପଇସା ସବୁ
ସରିତା ପଣ୍ଡା କଥା କହିକି ମୋ ବ୍ଲଡ଼ କ୍ୟାନ୍ସର ହେଇଛି, ଅମୁକ ହେଇଛି, ସମକ ହେଇଛି କହିକି ନେଇକି ମୋ ଟଙ୍କାରେ ହିଁ ସବୁ କରିଛି। ମୁଁ ସବୁ ଜାଣିଛି, କିନ୍ତୁ ନୀରବ ରହିଛି, କାହାକୁ କହିନି। ହଉ, ସାଙ୍ଗଟା ନେଇଛି ତ, ଯଦି ତାର କିଛି ପ୍ରୋବ୍ଲେମ୍ ଅଛି କରୁ, କିଛି ଅସୁବିଧା ନାହିଁ। ମୁଁ ତ ଗରିବ ହେଇଯିବି ନା। ଭଗବାନ ମୋତେ, ମା ରାମଚଣ୍ଡୀ ଦ୍ୱାରା ମୋ ପାଖେ ଭଗବାନ ମୋତେ ଯଥେଷ୍ଟ କିଛି ଦେଇଛନ୍ତି। ଆକୁ ଧରିକି ପଦେ ବି ମୁଁ ମିଛ କହୁନି। ତାପରେ ଗଲା। ତାପରେ ସେଠୁ କ'ଣ ହେଲା, ଯେତେବେଳେ ଏକଥା ମୁଁ ଜାଣି ସାରିଲା ପରେ ତା ପରଦିନ ଆମେ ଆସିବା ପାଇଁ ସ୍ୱାମୀ ସ୍ତ୍ରୀ ପ୍ଲାନିଂ କଲୁ। ଇଏ ମୋତେ ରାତି 11ଟା ହେଇଛି, ସେଥିରେ ଆମେ ତ ଗଲା ଦିନ ସେ ଆମକୁ ବୋଧେ ଚାରିଥର ରୋଷେଇ କରି ଖାଇବାକୁ ଦେଇନଥିବ। ତାଙ୍କ ମା ନଥିଲେ ବୋଧେ ଆମେ ଖାଇନଥାନ୍ତୁ, ଉପାସ ରହିଥାନ୍ତୁ କିମ୍ବା ହୋଟେଲରୁ କିଣିକି ଖାଇଥାନ୍ତୁ। ଆଉ ସିଏ ମୋ ଘରକୁ ଆସିଥିଲା, ମୁଁ ତ କେମିତି ଟ୍ରିଟମେଣ୍ଟ କରିଛି ସେଟା ଆପଣମାନେ ଭଲରେ ଜାଣିଥିବେ। ଆଉ ତା ଘରକୁ ମୁଁ ଯାଇଥିଲି, ଛାଡ଼ନ୍ତୁ, ଆପଣମାନଙ୍କୁ କ'ଣ କହିବି। ସକାଳ ଶୁଖିଲା ରୁଟି ରାତିର ଆଉ ରାତିର ବାସି ଭଜା ମୋତେ ସେ ଦେଇଛି ଖାଇବା ପାଇଁ। ହେଲେ ବି ମୁଁ ଖୁସିରେ ଖାଇଛି, କାରଣ ଖାଦ୍ୟଟା ସବୁବେଳେ ଖାଦ୍ୟ ବାସି ହଉ ଯାହା ବି ହଉ। ତାପରେ ଗଲା। ତାପରେ ସେଦିନ 11ଟା ରାତିରେ ଇଏ ଗଲେ ନାନ୍ ତଡ଼କା ଆଣିବା ପାଇଁ ଗଲେ। ମୋତେ କହିଲେ ପର୍ସଟା ଦେ। ମୁଁ ପର୍ସଟା ଦେଲି। ପର୍ସରେ ଆମର ଥିଲା 9000 ଟଙ୍କା। 9000 ଟଙ୍କା ଯେତେବେଳେ ଥିଲା, ଆଙ୍କୁ ମୁଁ ପର୍ସଟା ଦେଲି। ଇଏ କ'ଣ କଲେ, କେତେ ଟଙ୍କା କାଢ଼ିକି ନେଲା?
ମୁଁ କେତେ ନେଇଥିଲି?
200-300 ଟଙ୍କା ନେଇଥିଲ। ତ 200-300 ଟଙ୍କା ଖଣ୍ଡେ ଭାଇ କାଢ଼ିକି ନେଲେ। ମୋତେ କହିଲେ ନେ, ପର୍ସଟା ପକେଟରେ ଥୋଇଦେ। ମୁଁ ପକେଟରେ ନେଇକି ଥୋଇଛି। ମୁଁ ପକେଟରେ ନେବା ବାଟରେ ସେ ଦେଖିଛି, କାହିଁକିନା ସେ ଅଟା ଚକଡ଼ୁଥିଲା ସାଇଡ଼୍ରେ। ଦେଖିଛି। ଦେଖିକି କ'ଣ କଲା ନା, ମୁଁ ସେଠି ପର୍ସ କାହିଁ ମୁଁ ଏତେ ଡାଉଟ୍ କରିବି ଇଏ ୟା ପାଖରେ ଏଗୁଣ ବି ଅଛି ବୋଲି। ତ ଥୋଇ ଦେଇକି ଆମେ ଶୋଇଲୁ, ସ୍ୱାମୀ ସ୍ତ୍ରୀ ଆମେ ଯାଉ ଦୁଇ ଜଣ ଯାକ ଶୋଇଲୁ ସେଠି। ଶୋଇଲା ପରେ ରାତି 4ଟା ହେଇଛି, ସେ ପ୍ୟାଣ୍ଟଟା ଆଙ୍କ ମୁହଁକୁ ପଡ଼ିଲା। ଇଏ ଆଉ ଜାଣିପାରିଲେନି, ନିଦ ବଳରେ କ'ଣ ବି ଜାଣିବେ। ତାପରେ ସେଠି ସେ ପ୍ୟାଣ୍ଟଟା ଇଏ ଥୋଇଦେଲେ। ଥୋଇଦେଲା ପରେ ସକାଳେ ଯେତେବେଳେ ପାଇଲା, ଇଏ ମାର୍କେଟ ଯିବା ପାଇଁ ବାହାରିଲେ, ମୋତେ କହିଲେ ଲିଜା, ପର୍ସଟା ଆଣିଲୁ। ମୁଁ ପର୍ସଟା ଆଣିବାକୁ ଯାଏ ତ ପକେଟରେ ପର୍ସ ନାହିଁ। ମୁଁ କହିଲି ପର୍ସ କୁହା ହେଲା? ଇଏ ମୋତେ କହିଲେ ତୁ ପର୍ସଟା ଥୋଇଲୁ। ମୁଁ କହିଲି ଆରେ ମୁଁ ଥୋଇଛି, ଗୋଟେ ଯୋଡ଼େ ଟଙ୍କା ନୁହଁ, 9000 ଟଙ୍କା, ମୋ ପର୍ସଟା କାହିଁ ଏଠି ସେଠି ଥୋଇବି? ପର୍ସ ମୁଁ ଥୋଇଛି। ସିଏ ବି କହିଲା ନା, ତୁ ପର୍ସରେ ଥୋଇନଥିବୁ, ତୋତେ ମୋତେ ଲାଗୁଛି ତୁ ବେସିନ୍ ପାଖେ ଥୋଇଥିବୁ। ମୁଁ କହିଲି ତୁ କେମିତି ଜାଣିଲୁ ମୁଁ ବେସିନ୍ ପାଖେ ଥୋଇଥିବି ବୋଲି? ମୁଁ ବା କହୁଛି ମୁଁ ପର୍ସ ପାଖେ ଥୋଇଛି। ଇଏ ସେଠୁ ମାଇଣ୍ଡ ପକେଇଲେ, କହିଲେ ଆରେ ରାତି 4ଟାରୁ ମୋ ମୁହଁକୁ ପ୍ୟାଣ୍ଟଟା ଖସିଲା, ଆଉ କ'ଣ କି ପର୍ସଟା ନେଇକି ପ୍ୟାଣ୍ଟଟା ମୋ ମୁହଁକୁ ପକେଇଦେଲା କି? ଗଲା। ତାପରେ ସେଠୁ କହିଲା କି ମୋଠି ମଙ୍ଗଳା ମା ଆସିଗଲେ। ଗଲା।
ଆଚ୍ଛା, ମଙ୍ଗଳା ମା ଯଦି ଆସିଲେ କୁହନ୍ତୁ। ମଙ୍ଗଳା ମା କ'ଣ କହିଲେ ମୋତେ ନା, କହିଲେ କି ଆଉ ହେଲା ବତ୍ସ, ତମ ପର୍ସ ପଡ଼ିଛି ଆମ ଛାତ ଘର ବେସିନ୍ ପାଖରେ। ଯେହେତୁ ସେଟା ଟାଉନ୍ ଏରିଆ, ଘରକୁ ତାଙ୍କର କେହି ବି ଯିବା ଆସିବା କରନ୍ତିନି। ଆଉ ଯେହେତୁ ଇଏ ଶାଶୁ ଯା ସମସ୍ତଙ୍କ ଠାରୁ ଅଲଗା, କାହିଁକିନା ଇଏ ବହୁତ ଉଦ୍ଧତ, ଏତେ ଉଦ୍ଧତ, ମୁଁ ସେଠି ଗଲା ପରେ ହିଁ ନେଚର୍ ଜାଣିପାରିଲି, ଯେଉଁଥିପାଇଁ କି ସେମାନେ ଆକୁ ଅଲଗା ରଖିଛନ୍ତି। ସେମାନେ ଚାହୁଁନାହାନ୍ତି ଅଲଗା ରଖିବା ପାଇଁ, ଇଏ ଆପେ ଆପେ ରହିଛି। ଉଦ୍ଧତ, ମୁଁ କ'ଣ କରିମ ଆଉ? ତାପରେ ଗଲା, ଯାଇକି ସେଠି କହିଲା, ବତ୍ସ, ତମର ପର୍ସ ପଡ଼ିଛି କେଉଁଠି ବେସିନ୍ ପାଖରେ। ମୁଁ ବେସିନ୍ ପାଖକୁ ଦୌଡ଼ିକି ମୁଁ କାନ୍ଦ। ହଁ, କହିଲା କି ଆଉ ନା, ତମର ପଇସା ହଜିବାର ଯୋଗ, ତମ ଗାଡ଼ି କାଚ ଭାଙ୍ଗିବାର ଯୋଗ ଥିଲା, ଆଉ କ'ଣ ହେଲା ଯଦି ପଇସା ହଜିଗଲା, କ'ଣ ଅସୁବିଧା ହେଲା? ମୁଁ ତ ଖାଲି କାନ୍ଦିଲି। ମୁଁ କହିଲି ନା, ମୋର ଧାନ କଟା ଅଛି ମୋ, କାରଣ ମୁଁ ସେତେବେଳେ ଜାଣିସାରିଲାଣି ଏଇ ହିଁ ନେଇଛି। ମୁଁ କହିଲି ମୋର ଧାନ କଟା ଅଛି, ମୋର ବାଇ ହୁକ୍ ଅର୍ କ୍ରୁକ୍ ମୁଁ ଏଠୁ ଗଲେ ଧାନ କଟା ମୋର, ମୋ ପାଖେ ଆଉ ଟଙ୍କାଟେ ନାହିଁ, ମୁଁ ଧାନ କଟା ପାଇଁ ପଇସା ଥୋଇଥିଲି, ଉଠେଇକି ଆଣିଛି। ଆଙ୍କୁ ଯଥାତା ଗାଳି କଲି, କାହିଁ ତମେ ଉଠେଇକି ଆଣିକି ଏତେ ଟଙ୍କା ପର୍ସ ରଖୁଥିଲ? ଏମିତି କହିକି କାନ୍ଦିଲା ପରେ ତା ମୁହଁକୁ ମୁଁ ଦେଖି ସେ ଡରିଗଲା ଟିକେ। ଭାଇନା ସେତେବେଳେ ତାଙ୍କର ଆସିଲେ। ମୁଁ ସେଠୁ ତାଙ୍କ ଭାଇନାଙ୍କୁ କହିଲି, ପୁଅ ଟିକେ ପାଣି ଆଣିଲୁ। ତାଙ୍କ ଭାଇନାଙ୍କୁ କହିଲି, ମୁଁ କହିଲି ଭାଇନା, ଆଉ ଏମିତି ମୋ ପଇସା ହଜିଯାଇଛି। ସେ କହିଲେ ପଇସା କେହି ନେଇନାହାନ୍ତି, ଏଇ ଘରେ ହିଁ ପଇସା ଅଛି। ମୁଁ ତାଙ୍କ ଏଇ କଥାରୁ ହିଁ ଜାଣିଗଲି ଘରେ ପଇସା ଅଛି ମତଲବ କ'ଣ, କାହିଁକି ନା ଭଲ ମଣିଷ ମଣିଷକୁ ଭଲସେ ଚିହ୍ନିଥାଏ, ନିଜର ମଣିଷ ନା ନିଜର ମଣିଷକୁ ଭଲସେ ଚିହ୍ନିଥାଏ। ତାପରେ ମୁଁ ଆହୁରି କାନ୍ଦିଲି। ଆଉ କାନ୍ଦି କାନ୍ଦି ଯେତେବେଳେ କାନ୍ଦିଲି, ସେ ପୁରା ଡରିଗଲା। ଡରିକି କହିଲା, ଆଉ ମୋଠି ଠାକୁର ପଳେଇ ଆସିଲେ, ମଙ୍ଗଳା ମା ପଳେଇ ଆସିଲେ। ତାଙ୍କର ମଙ୍ଗଳା ମା ପୂଜୁଛନ୍ତି ନା, ମଙ୍ଗଳା ମା ପଳେଇ ଆସିଲେ। ଆଉ ମଙ୍ଗଳା ମା କହିଛନ୍ତି, କହିଲେ ଆଉ ତୋ ପର୍ସଟା ପଡ଼ିଛି ବେସିନ୍ ପାଖରେ। ମୁଁ ଯେଉଁ ଦୌଡ଼ିକି ଜୀବନ ବିକଳରେ ଗଲି, ଆଉ ମୁଁ କହିଲି ଯାହା ତ ହଉ ହଉ, ମୋର ATM card, PAN card ସବୁ ଅଛି। ଗଲାବେଳକୁ କ'ଣ ହେଇଛି ନା, ଆମର ପର୍ସ ଭିତରେ 2000 ଟଙ୍କା ଅଛି, 7000 ନାହିଁ। ବାକି ATM, PAN card, ଆମର ଯାହା ଏମର୍ଜେନ୍ସି କାଗଜପତ୍ର ସବୁ ଅଛି।
ଗାଡ଼ି ଡିଏଲ୍ ଫିଏଲ୍ ସବୁ ବି କିଛି ବି।
ଗାଡ଼ି ଡିଏଲ୍ ଫିଏଲ୍ ସବୁ ଅଛି, କିନ୍ତୁ ଆମର କ'ଣ ହେଇଛି ନା, 9000ରୁ 7000 ଟଙ୍କା ନାହିଁ।
ତାହେଲେ ଜଣେ ଯଦି ଚୋରି କଲା, 2000 ଟଙ୍କା ରଖିକି କାହିଁ 7000 ଟଙ୍କା ନବ? ସେଇଟା ବି ଆହୁରି ପୁଣି ମନରେ ସନ୍ଦେହ ଆସିଲା।
ଚୋରି କଲା। ସେଇଟା ମୁଁ କହିଲି, ଆରେ ଯଦି ଜଣେ ଚୋର ଚୋରି କରିବ, ସେ ସବୁତକ ପଇସା ନେଇଯିବ, ATM card ନେଇଯିବ, ପ୍ୟାନ୍ କାର୍ଡ଼ ନେଇଯିବ, ସେ ପୁଣି 7000 ନେଇକି 2000 କାହିଁ ରଖିବ? ଗଲା ଗଲା ସେଠୁ ଗଲା, ଯାହା ମିଳିବାର ଯୋଗ ଥିଲା ମିଳିଗଲା, ବ୍ୟସ୍ତ ହନା। କିନ୍ତୁ ମୋ ମନ ଆଉ ବୁଝୁନି, କାହିଁକି ନା ମୁଁ ଥରେ ଆଖିରେ ଆଉ ଦେଖିଲି, କାନରେ ଶୁଣିଲି, ମାନେ ଆଉ ସେଠି ମୋର ଟ୍ରଷ୍ଟ ହିଁ ନାହିଁ। ତାପରେ ଆମ ହଜବେଣ୍ଡ ଏଇ ମନ ବିରକ୍ତିରେ ବା ଆମେ ପଳେଇଲୁ କେଉଁଠିକି ନା ମାର୍କେଟ ଗଲୁ। ଦେଖିଥିବେ ମାର୍କେଟରେ ମୁଁ ଯାଇକି ଗୋଟେ ଯେଉଁ ବକେଟ୍ କିଣିଥିଲି, ଫୁଲ ବକେଟ୍, ସେଠି କିଣିକି ମାଆଙ୍କ ଘରକୁ ପଳେଇଲୁ। ମାଆଙ୍କୁ ସେଠି ଯାଇ କହିଲୁ, ତାଙ୍କ ମାଆକୁ ମୁଁ କହିଲି ମା, ଏମିତି ଏମିତି କଥା, ସେମିତି ସେମିତି କଥା। ତା ଭାଇକି ବି, କାହ୍ନାକୁ ବି କହିଲୁ। ଆଉ ସେମାନେ ଏବେ କ'ଣ ପରିବର୍ତ୍ତନ ହେଇଥିବେ ମୁଁ କହିପାରିବିନି, କିନ୍ତୁ ସେତେବେଳେ ସେ ବହୁତ ଅନେଷ୍ଟି। ଆଉ ଯଦି ସେ ବଞ୍ଚିକି ଆସିପାରିଛି କେବଳ କାହ୍ନା ପାଇଁ ଆଉ ମାଆଙ୍କ ପାଇଁ। Thank you ନିହାତି ଦେବି। ଏବେ ସେ ତାଙ୍କ ଝିଅ ପଟିଆ ନିହାତି ହେବେ, କାହିଁକିନା ଝିଅଟା ଯେତେବେଳେ ଝିଅ ତାଙ୍କର। ଆଉ ମୁଁ ମାଆଙ୍କ ସହିତ ବି, ସଙ୍ଗୀତା ସହିତ ଡିଷ୍ଟର୍ବାନ୍ସ ହେଲା ପରେ ବି ମୁଁ ଭଲ ମନ୍ଦ କଥା ହେଇଛି। ତାପରେ ଆଉ କଥା ହେଲିନି, କାରଣ ମୋତେ ସମସ୍ତେ କହିଲେ ଯେତେବେଳେ ତାଙ୍କ ଝିଅ ସବୁବେଳେ ତାଙ୍କର ହେବ, ତମେ ବରଂ ତାଙ୍କର ସମ୍ପର୍କ ଦୂରେଇ ନେବା ଉଚିତ। ତେଣୁ ମୁଁ ସେଥିପାଇଁ ଦୂରେଇ ନେଇଛି। ମା କହିଲେ ଆଉ ତୁ ପର୍ସ ମୋ ପାଖରେ ହେଲେ ଚାଣ୍ଡାଳୁଣି ଥୋଇଥାନ୍ତୁ, ସେଠି ଥୋଇଲୁ ନା, କିଏ ନେଲା? ତାପରେ ଆମେ ସେଇଠି ପହଞ୍ଚିଲା ପରେ ସେଇଠୁ ମୋତେ ସଙ୍ଗୀତା ଫୋନ୍ କଲା। ଫୋନ୍ କରିକି କହିଲା, ଜାଣିଲୁ ଲିଜା, ପଇସା ପାଇଲି। ମୁଁ କହିଲି ସେ କିଏ ନେଇଥିଲା ପଇସା? ନା ଗୋଟେ ବୁଢ଼ା ଲୋକଟେ ନେଇଥିଲା, ଭାରି ରୋଗଣା ଲୋକଟେ ବା, ଆଉ ନେଇଯାଇଥିଲା ଯେ କହୁଛି 3000 ଟଙ୍କା ଦେବି ଆଉ 4000 ମୁଁ ମେଡ଼ିସିନ ଖାଇବି। ମୁଁ କହିଲି ଆଚ୍ଛା, ଆଉ ହଉ ପଛେ ସେ 3000 ଦେ, ମୁଁ ଗାଡ଼ି ଖର୍ଚ୍ଚ କରିକି ଘରକୁ ଆସିବି। ଆଉ ସେ 3000 ତାଠୁ ଆଣିଲି। ତାହେଲେ ଆପଣମାନେ ଡିସାଇଡ଼୍ କରନ୍ତୁ, ଯଦି ଚୋର ଚୋରି କରିକି ନେଲା ସବୁତକ ନେଇଥାନ୍ତା, ପୁଣି ଦୁଇରେ ବୁଢ଼ା ଲୋକ ଜଣକ ନେଲେ, ସେ ପୁଣି ମୋତେ 3000 ଫେରେଇଲେ, 4000 ରଖିଲେ। ଆଉ ଏଇଠି ମୁଁ ସେଇଠି ସ୍ପଷ୍ଟ ତା ମୁହଁରେ ପଢ଼ି ପାରିଛି କି ଏଇ ହିଁ ମୋ ପଇସା ନେଇଛି। ତାହେଲେ ଏତେ ସବୁ ପରେ ତା ସହିତ ମୁଁ ବିଦାୟ ଭିଡ଼ିଓ ଆଉ ବନେଇଥାନ୍ତି। ଆଉ ତାପରେ ରହିଲା, ଆଉ ତ ଯାହା ଫ୍ରଡ଼୍ କରିଛି ସେଇଟା ଆପଣମାନେ ଯଦି ଚାହିଁବେ କେବେ, ମୁଁ ସେସବୁକୁ ଅନୁରୋଧ କରି କହିବି, ସେ ଗୋଟେ ନାରୀ, ମୁଁ ବି ଗୋଟେ ନାରୀ, ମୁଁ କେବେ ବି ଚାହିଁବିନି ତାର ବଦନାମୀ ହଉ। ସିଏ ମୋର କରି ଚାଲିଛି, କରି ଚାଲିଛି। ଆଉ ବାକି ଏଇ
ଆମେ ବି ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନଥିଲୁ।
ଚାହୁଁନଥିଲୁ।
ସିଏ ସବୁ ଜିନିଷ କରିବା ଯୋଗୁଁ ଆମେ ବାଧ୍ୟ ହେଇକି ସୋସିଆଲ ମିଡ଼ିଆରେ ପାଟି ଖୋଲିଲୁ। ତାପରେ ବି କହିଲା ଗାଡ଼ି ଆକ୍ସିଡେଣ୍ଟରେ ତମ ସ୍ୱାମୀ ମରିଯିବେ, ସିଏ ବି ଗୋଟେ ନାଟକ କରିଥିଲା।
ଯାଅନି।
ତାପରେ ଆମେ ବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିକି ଗୋଟେ ପ୍ଲାନ୍ କରିଦେଲୁ। ଆଉ ତାକୁ ମିଛରେ ବି ତାକୁ କହିଥିଲୁ, ଆମ ଯେଉଁ ଶାଶୁ ମାଆଙ୍କୁ ଆମେ ଛାଡ଼ିକି ଯାଇଛୁ, ତାଙ୍କ ଦେହ ଭାରି ଅସୁସ୍ଥ, ମୋ ସାନ ଭାଇକି ତ ପରିସ୍ଥିତି ଆପଣମାନେ ଜାଣିଛନ୍ତି, ସେ କୁଆଡ଼େ ନେଇପାରିବନି ମେଡ଼ିକାଲ, ଆଉ ମୁଁ ନଗଲେ ଯଦି ତାଙ୍କର ଆଜି କିଛି ଭଲ କି ମନ୍ଦ ହେଇଯିବ ତାହେଲେ ବଡ଼ ପୁଅ ହିସାବରେ ମୋତେ ନିନ୍ଦା ହେବ, ତେଣୁକରି ଆମେ ଯେମିତି ହଉ ଯିବାକୁ ପଡ଼ିବ। ସିଏ ମୋତେ ବାରମ୍ବାର ମନା କରିଥିଲା। ମନା କରିବା ପରେ ମୁଁ ତାଙ୍କ କଥା ମାନିନଥିଲି। ମୁଁ ବି କହିଥିଲି, ମୁଁ କହିଲି ଠାକୁର ଯଦି ଏକଥା କହୁଛନ୍ତି, ଜଣଙ୍କ ଜୀବନ ବଞ୍ଚିବାକୁ ଯାଇ ମୋ ଜୀବନ ଯଦି ପଳାଏ ତାହେଲେ ମୁଁ ବି ଯିବି। ତାଙ୍କୁ ବି ସଙ୍ଗୀତା ମିଶ୍ରକୁ ଏ ୱାର୍ଡ଼ ବି ମୁଁ ତାଙ୍କୁ ଦେଇଥିଲି।
ଆମେ ସେଠୁ 11ଟା ରାତିରେ ବାହାରି ଆସିଲୁ ତା ଘରୁ। 11ଟା ରାତିରେ ସେଠୁ ବାହାରି ଆସିକି ଆମେ ଯେତେବେଳେ ବାହାରିକି ଆସିକି ଚାହିଁଲୁ ପୁରା ମୁଗମଣ୍ଡା ପହଞ୍ଚିବା ପାଇଁ, ତାଙ୍କ ମା କହିଲେ, ନା, ମୋ ଛୁଆ 11ଟା ରାତିରେ କୁଆଡ଼େ ଯିବ, ଏତେ ରାତିରେ କୁଆଡ଼େ? କାରଣ ମନ ବିରକ୍ତି ହେଇଯାଇଛି, ଆଉ ସେଠି ଗୋଟେ କ୍ଷଣ ବି ରହିବା ପାଇଁ ଇଚ୍ଛା ନାହିଁ। କାହିଁକିନା କ'ଣ ବିତୁଛି ଆମ ହଜବେଣ୍ଡ ୱାଇଫ୍ ଭିତରେ ଆମେ ହିଁ ଜାଣିଛୁ। କାହିଁକିନା ତାର ମାରିଦେବା ପାଇଁ ମୋତେ ପ୍ଲାନିଂ ଥିଲା। ପ୍ଲାନିଂ ସେଇଟା ଥାଇପାରେ, ନଚେତ୍ ଥିଲା କି ମୋତେ କିଛି ଗୋଟେ ବ୍ଲେମ୍ କରିବ।
ନାଇଁ, ସେଇଟା ଗଲା ପରେ ଏଇ ଜିନିଷ ପ୍ଲାନ୍ ଯେତେବେଳେ ତାଙ୍କ ଘରକୁ ଗଲୁ ନାଇଁ, ପ୍ଲାନ୍
ତା ପୂର୍ବ ରାତି। ପୂର୍ବ ରାତି କହୁନ, ମୋ ଫୋନରୁ ଯୋଉ ତାଙ୍କ ଭାଇନାଙ୍କୁ ମେସେଜ ପଠେଇଦେଲା।
ଏଇ ପ୍ଲାନ୍ ଯେତେବେଳେ କଲୁ, ଭଲ ମନ୍ଦ କଲୁ, କଲା ପରେ ସେଠୁ ତାଙ୍କୁ ପଚାରିଲୁ, ଆମେ ଯିବୁ ଆଜି ଯେମିତି ହଉ। ସିଏ ଠାକୁରଙ୍କ ଅଭିନୟ କରି ଭଲ ମନ୍ଦ କରି, ଯଦି ପ୍ରକୃତରେ ତମ ଠି ଠାକୁର ଲାଗିଥିଲେ ସେଇଠି କହିଥାନ୍ତ, କାହିଁ ତମେ ଯିବା କଥା ଯଦି ଯାଅ, କାହିଁ ତମେ ଆଉ ମୋତେ ମିଛ କଥା କହୁଛ? ପୁଣି ପୁଣି ମିଛ କଥା କହିଲେ। ତେଣୁ ଗଲା ମାନେ ସିନ୍ଦୁର ଗାଡ଼ି ଆକ୍ସିଡେଣ୍ଟରେ ମରେ, ଏମିତି ପାଣି ଗିନାରେ ସିନ୍ଦୁର ବୋଳିକି ଇଏ କରି ଦେଖ ରକ୍ଷା କର, ହେଲା।
ଗାଡ଼ି ଆକ୍ସିଡେଣ୍ଟ। ସେଇ ସଙ୍ଗୀତା ମିଶ୍ର ଏତିକି କରିଛି। ତଥାପି ମାନିଲୁନୁ।
ତାପରେ ସେଇଠୁ କିନା ମିଛ କଥା କହିକି ଗୋଟେ ପ୍ଲାନ୍ କରିକି ତାଙ୍କୁ ଏ କଥା ପଚାରିଲୁ, ଯଦି ଠାକୁର ପ୍ରକୃତରେ ଲାଗିଥାନ୍ତେ ସେଇ ଉତ୍ତର ଦେଇଥାନ୍ତେ। ସେ ପୁଣି କହିଲେ, ନାଇଁ, ଗଲେ ଗାଡ଼ି ଆକ୍ସିଡେଣ୍ଟରେ ଇଏ ହବ ସିଏ ହବ, ଆଉ ତମ ସେ ଶାଶୁଙ୍କ ଦେହ ସୁସ୍ଥ ହେଇଯାଇଛି, ଭଲ ମନ୍ଦ ହେଇଛି, ଏ କଥା କହିଛନ୍ତି। ତାହେଲେ ଜଣେ ଲୋକର କିଛି ହେଇନି, ଆମେ ମିଛରେ ତମକୁ ଠାକୁର ପ୍ରକୃତରେ ତମ ଟିକେ ଅଛନ୍ତି କି ନ ଅଛନ୍ତି ବୋଲି ଆମେ ପରୀକ୍ଷା କରିବାକୁ ମୁଁ ଯାଇଥିଲି। କିନ୍ତୁ ସେଇଠୁ ଆମେ ଜାଣିଥିଲୁ ଆଙ୍କଠି କୌଣସି ଠାକୁରାଣୀ ନାହାନ୍ତି, କିଛି ନାହାନ୍ତି, ଇଏ ଗୋଟେ ମିଛରେ ଆମକୁ
ତାଙ୍କରି ମଙ୍ଗଳା ମାକୁ ବି ସେ ଦୁର୍ନାମ କରିଛି କି ମୁଁ ମଙ୍ଗଳା ଆଉଛନ୍ତି ମୋ ଦେହକୁ, ମଙ୍ଗଳା ଏମିତି କହୁଛନ୍ତି, ଠିକ ଅଛି। କିନ୍ତୁ ମୁଁ ବିଶ୍ୱାସ କରିନି ଏସବୁ। ମୁଁ ଯେତେବେଳେ ସେଠି ଗଲା ପରେ ଫୋନରେ ହୁଏତ କିଛି ପରିମାଣରେ ତା କଥା ଶୁଣିକି ହଁ ବିଶ୍ୱାସ, ଯେହେତୁ ଠାକୁରଙ୍କ କଥା ବିଶ୍ୱାସ କରି, ଯେତେବେଳେ ସେଠି ପହଞ୍ଚିଲା ପରେ ସିଏ ଗୋଟେ ନାରୀ ହିସାବରେ ନାରୀ ତ ତାଠି ନାହିଁ। 4 ଦିନ ପରେ ତାର ଅଇଁଠା ବାସନ 4 ଦିନ ପଡ଼ିକି ମାଜିବ, 8 ଦିନରେ ଥରେ ଘର ଓଳିଆ ହେବ, 4 ଦିନରେ ଥରେ ପାଲଟା ଲୁଗା ଧୁଆ ହେବ। ମୁଁ ଯେତେବେଳେ ଗଲି, ମୁଁ କହିଲି, ଆରେ ଇଏ ଏମିତି କ'ଣ ଗୋଟେ ନାରୀ ହେଇକି ଘର ଦ୍ୱାର ଏମିତି ମଶାଣି ପୁର ଲେଖା କ'ଣ କରିକି ରଖିଛି? ଆଉ ଯେଉଁ କୃଷ୍ଣଙ୍କୁ ଦେଖାଉନି, ସେ କୃଷ୍ଣଙ୍କୁ ବୋଧହୁଏ ଦିନେ କାଳେ ଧୂପ ଟିକେ ଦଉନି, କୃଷ୍ଣଙ୍କୁ ଧୂପ ଟିକେ ନାହିଁ, ଭୋଗ ଟିକେ ନାହିଁ, ଆଉ ବୋଧହୁଏ 4 ଦିନ ଲେଖା ଗାଧଉନଥିବ ସିଏ। ମୁଁ ସବୁ ଦେଖିକି ଆସିଛି, ହେଲେ ବି ସବୁ ନୀରବ ରହିଛି। କାହିଁକିନା ବନ୍ଧୁତାକୁ ଯେତେ ସୁନ୍ଦର ଭାବେ ଗଢ଼ିଥିଲି, ତାକୁ ଆଣିକି ସୋସିଆଲ ମିଡ଼ିଆରେ ଯେମିତି ନଷ୍ଟ କରିଦେବି ସେଇଟା କେବେ, କାରଣ ସେମିତି କହି ହୁଏନି, ସମ୍ପର୍କ କେତେବେଳେ କାହାର ରୁହେ, କାହାର ଭାଙ୍ଗେ। ତେଣୁ ଆଜି ମୁଁ ପାଟି ଖୋଲିବା ପାଇଁ ଏଇଥିପାଇଁ ବାଧ୍ୟ ହେଲି। ମୋ ପାଖରେ ସବୁ ସତ ଥାଇକି ବି ମୁଁ ନୀରବ ଥିଲି, କାହିଁକିନା ତାର ସମ୍ମାନକୁ ମୁଁ ଟିକେ ବଞ୍ଚଉଥିଲି। ମୁଁ ଯେତେବେଳେ ଭଦ୍ରକରୁ ଆସିଲି, ସେତେବେଳେ ବି ଆପଣମାନଙ୍କୁ କହିପାରିଥାନ୍ତି କି ମୋ ସହିତ ସଙ୍ଗୀତା ମିଶ୍ର ଏମିତି ଘଟିଛି ବୋଲି, କିନ୍ତୁ କାହିଁ କହିଲିନି କହିଲେ? ତାର ବି ପରିବାର ଅଛି ନା। ହଉ, ଯଦି ଜୀବନରେ ଏମିତି ଭୁଲ ହେଇଯାଏ, ତାକୁ ନୁହେଁ ଜାଣିକି ପାଞ୍ଚ ଲୋକ ଆଗରେ ବଦନାମ କରିବି। ତାପରେ ସେଇଠୁ କହିଦେଉଛି ଗଲା। କିନ୍ତୁ ଆମେ ଯେଉଁଦିନ ଆସିନୁ, ଯେତେବେଳେ ସିଏ ପୁରା କନଫର୍ମ ହେଇଗଲା କି ଭାଇନା ସବିତା ମିଶ୍ର ବୋଲି, ସବିତା ମହାପାତ୍ର ବୋଲି ଆଉ କେହି ନାହିଁ, ଅମିୟ ମହାପାତ୍ର ଜାଣିସାରିଲେଣି, ତାପରେ ପୁଣି କ'ଣ ଗୋଟେ ପ୍ଲାନ୍ କଲା ନା, ସରିତା ପଣ୍ଡା ବି କେହି ନାହାନ୍ତି ବୋଲି ଆମେ ଆମେ ହୁଏତ ତା ପାଖରେ ଭଲରେ କଥା ହେଉଥାଉ, କିନ୍ତୁ ଭିତରେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଉଥାଉ କି ଇଏ ପୁରା ଟୋଟାଲି ଫ୍ରଡ୍।
ସରିତା ପଣ୍ଡା ବି କେହି ନାହାନ୍ତି ବୋଲି। ସିଏ ଆମକୁ ମିଛ କହି ପଇସା ହଡ଼ପ କରିଛି।
ଆମେ ଏଠୁ ବାସ୍ କେମିତି ଯିବାର ଅଛି, କାରଣ ଏଠି ଲୋକ ହସା ହେଇକି ଯିବାର ନାହିଁ, ଆମେ ଭଲରେ ଯିବା, ଯେମିତି ସିଏ ବାରିବନି କି ଆମେ ଏ ବିଷୟରେ କିଛି ଜାଣିଛୁ ବୋଲି। ଯେତେବେଳେ ସିଏ ପୁରା କନଫର୍ମ ହେଇଗଲା କି ମୁଁ ପୁରା କନଫର୍ମ ତ ହେଇଗଲି ସବିତା ମହାପାତ୍ର କେହି ନାହିଁ, ଯେତେବେଳେ ସେ ନମ୍ବର ବାଜିଲା ୟା ଫୋନ୍ରେ, ଆଉ ତାପରେ ସେଠୁ କ'ଣ କଲା ନା, ରାତିରେ ତ ତାର ମୋର ଆମେ ସବୁ ସମସ୍ତେ ଜାଣିଛନ୍ତି ମୋ ଫୋନ୍ରେ ପାସୱାର୍ଡ଼ ନାହିଁ। ମୋ ଫୋନ୍ରେ ମୁଁ କେବେ ପାସୱାର୍ଡ଼ ରଖେନି, କାହିଁକିନା ମୋ ସ୍ୱାମୀ କେତେବେଳେ ମୋ ଫୋନ୍ ଧରିବେ, କେତେବେଳେ ମୋ ବାବୁ ଫୋନ୍ ଧରିବ, ମୋତେ କିଏ ପଚାରିବ କି ତୋ ଫୋନ୍ର ପାସୱାର୍ଡ଼ କେତେ, ତ ମୁଁ ସେଇଟା କେବେ ପାସୱାର୍ଡ଼ ପକାଏନି, ଯେଉଁଟାକି ସେ ଭଲ ଭାବେ ଜାଣିଛି କି ମୋ ଫୋନ୍ରେ ପାସୱାର୍ଡ଼ ନାହିଁ। ତ ସେଇ ହିସାବରେ କ'ଣ କରିଛି, ମୁଁ ରାତିରେ ଶୋଇପଡ଼ିଲା ପରେ ତାଙ୍କ ଭାଇନା ନମ୍ବରକୁ ମୋ ମୋବାଇଲରୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ଦେଇଛି, ଯେଉଁକି ଖରାପ ଖରାପ କଥା ଲେଖିକି ପଠାଇ ଦେଇଛି, ଯେଉଁଟାକି ଅମିୟ ମହାପାତ୍ର ଜାଣିଲେ ମୋତେ ହେଟ୍ କରିବେ, ମୋତେ ଘୃଣା କରିବେ, ଯାହାଫଳରେ କି ମୁଁ ତା ଆଗରେ ସବୁବେଳେ ନମ୍ର ହେଇକି ରହିବି କି ସଙ୍ଗୀତା ପ୍ଲିଜ୍ ପ୍ଲିଜ୍ ଏମିତି କରନା, ମୁଁ ଯାହା ହେଇଛି ହେଇଛି, ମୁଁ ତ ଟଙ୍କା ଦେବି, ପଇସା ଦେବି। ତେଣୁ ସିଏ ଏଇଟା ଭାବିଥିଲା, ଯେଉଁଟାକି ସେ ଆପଣମାନଙ୍କୁ କହୁଥିଲା କି ମୋ ନିଜର ଲୋକକୁ ବ୍ୟାଡ଼୍ ବ୍ୟାଡ଼୍ ମେସେଜ୍ ଦେଲା। ମୁଁ ଦେଇନି, ୟାକୁ ଧରିକି କହୁଛି, ମୁଁ ତା ନିଜର ଲୋକକୁ ବ୍ୟାଡ଼୍ ବ୍ୟାଡ଼୍ ମେସେଜ୍ ଦେଇନି, ସିଏ ହିଁ ମୋ ଫୋନ୍ରୁ ବ୍ୟାଡ଼୍ ବ୍ୟାଡ଼୍ ମେସେଜ୍ ଦେଇକି ସିଏ ହେଲା, ଦେଖୁଥିବେ ମୋ ମା ଖସେଇଲା, ବ୍ୟାଡ଼୍ ବ୍ୟାଡ଼୍ ମେସେଜ୍ ଦେଇକି ମୋତେ ଖରାପ କରିବାକୁ ଚାହିଁଛି, ହେଲା ଗଲା। ତାପରେ ସେଠୁ ଆମେ ପଳେଇ ଆସିଲୁ। ଆଉ ଆସିବାରେ ଶୁଣନ୍ତୁ, ଯଦି ମୁଁ ତାଙ୍କ ଭାଇନାଙ୍କୁ ବ୍ୟାଡ଼୍ ବ୍ୟାଡ଼୍ ମେସେଜ୍ ପଠେଇଥିଲି, ତାହେଲେ ଭାଇନା ତ ସେଇଠି କହିଥାନ୍ତେ କି ଅମିୟ, ଲିଜା ଏମିତି କ'ଣ ମେସେଜ୍ ମୋତେ କରୁଛି କି। ଯଦି ସେଠି ନ କହିପାରିଲେ, ଏତେ ଡିଷ୍ଟର୍ବାନ୍ସ ହେଲା, ଭାଇନା ଆସିଲା ପରେ ତ ଏଠି କହିଥାନ୍ତେ କି ଅମିୟ ଦେଖ ଲିଜା ମୋତେ କେମିତି କେମିତି ମେସେଜ୍ କରୁଛି। ସେ କଥା ତ ଭାଇନା କହିନାହାନ୍ତି। କିନ୍ତୁ ଏବେ ଏଇ ହ୍ୱାଟ୍ସଆପ୍ରେ ଇସ୍ୟୁ ହେଲା ପରେ ଅଦର ନମ୍ବରରୁ ଅନ୍ୟ କେଉଁ ଝିଅ ମାଧ୍ୟମରେ ଆମକୁ ସେ ମେସେଜ୍ ଗୁଡ଼ା ପଠାଉଛି। ସେଟା ପଠେଇଲେ ଆମେ ଶୁଣିବୁ ନା? ମୁଁ କୁଆଡ଼େ ତା ହଜବେଣ୍ଡକୁ କହିଛି କି ଏମିତି ଏମିତି କଥା, ଯେଉଁଟାକି ମୁଁ ପାଟିରେ ଧରିବାକୁ ଚାହୁଁନି।
ସିଏ ଜଣେ ଭଦ୍ର।
ସିଏ ଜଣେ ଭଦ୍ର ଲୋକ, ବହୁତ ଭଦ୍ର।
ବହୁତ ଭଦ୍ର।
ତାଙ୍କରି ପାଇଁ ସେଠୁ ଆମେ ଭଲରେ ଆସିପାରିଛୁ, ଭଲରେ ସେଠୁ ଆସିପାରିଛୁ କେବଳ ସେଇ ଭାଇନାଙ୍କ ପାଇଁ ଆଉ ସେଇ ମାଆଙ୍କ ପାଇଁ। ଏଇଟା ହେଲା ସତ। ଆଉ ଏବେ ବି କହୁଛି ଯୋଉ ସବିତା ମହାପାତ୍ର ବୋଲି ଆପଣମାନେ କହୁଛନ୍ତି, ଆଉ ଯୋଉ ଆସିକି ଦି ଚାରି ଜଣ ସବିତା ମହାପାତ୍ର, ମୁଁ ସବିତା ମହାପାତ୍ର, ସେ କହୁଛି ମୁଁ ସବିତା ମହାପାତ୍ର, ସେ କହୁଛି ମୁଁ ସବିତା ମହାପାତ୍ର, ଆକ୍ଚୁଆଲି ତମେ ମାନେ କେହି ନୁହଁ, ତମେ କେହି ସବିତା ମହାପାତ୍ର ବୋଲି ଭଦ୍ରକରେ ସେ ମୋତେ କହିଥିଲା ନା, ଭଦ୍ରକରେ ସବିତା ମହାପାତ୍ର କେହି ନାହଁ। ଆଉ ବାକି ରହିଲା ବ୍ୟାଡ୍ କମେଣ୍ଟ ଦବା ଲୋକ ହେଉଛି ସେଇ ସଙ୍ଗୀତା ମିଶ୍ର ହେଇକି ମୋ ଜୀବନକୁ ଆସିବା ଲୋକ ହେଉଛି ସେଇ, ମୋ ସହିତ ମୋତେ ଫ୍ରଡ଼୍ କରିକି ମୋ ସହିତ ମୋ ଇମୋସନ୍ ସହିତ ଖେଳିବା ଲୋକ ହେଉଛି ସେଇ। ତେଣୁ ଏଇଟା ହେଉଛି ସତ। ୟାକୁ ଧରିକି ମୁଁ ନିୟମ କରିକି କହୁଛି, ମୁଁ ତା ସହିତ ଫ୍ରଡ଼୍ କରିନି। ମୋଠୁ ସବୁ ସେ ନେଇଛି, ଟଙ୍କା ପଇସା। ଏବେ ମୋ ମାନ ଇଜ୍ଜତ ଥିଲା, ତାକୁ ବି ପକେଇଲା। କିନ୍ତୁ ମୋତେ ଲାଗେ କି ମୋ ମାନ ଇଜ୍ଜତ ପଡ଼ିନି, କାହିଁକିନା କିଛି ଲୋକ ଏବେ ବି ଅଛନ୍ତି ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଅପେକ୍ଷା କରିଛନ୍ତି ମୋ ଉତ୍ତରକୁ। ତ ଆଶା କରୁଛି କି ଆପଣମାନଙ୍କୁ ସବୁ ଉତ୍ତର ଦେଇଥିବି। ଏବେ ବି 100 ବାର କହୁଛି, ସବିତା ମହାପାତ୍ର ବୋଲି କେହି ନାହିଁ। ଆଉ ଯେଉଁ ସୁଭଦ୍ରା ଭଉଣୀ ଆସିକି କହୁଛ ମୁଁ ତମ ଫଟୋ ଆଣିକି ଇନଷ୍ଟାରୁ ଇଏ କରିଛି, ଏଇ ମା ମୁଣ୍ଡରେ ହାତ ରଖିକି କହୁଛି, ମୁଁ ତମକୁ ଚିହ୍ନିନି କି ତମକୁ ଇନଷ୍ଟାରେ ତମକୁ କେବେ ବି ମୁଁ ଦେଖିନି। ଏବେ ବି ହେଲାଣି ମୁଁ ଥରେ ଦେଖିନି ତମକୁ ଇନଷ୍ଟାରେ। ମୋତେ ସେଇ ହିଁ ସେ ଫଟୋ ପଠେଇଥିଲା, ସେଇ ତମ ହଜବେଣ୍ଡର ଫଟୋ ପଠେଇଥିଲା। କିନ୍ତୁ ମୁଁ କେବେ ବି ତମ ଇନଷ୍ଟାରେ ତମ ଫଟୋ ଆଣିବା, ତମକୁ ଇଏ କରିବା କେବେ ବି କିଛି କରିନି। ଆଉ ମୁଁ ଜାଣିଛି ମୋତେ, କାହିଁକିନା ମୁଁ ଯେତେବେଳେ ସେଠୁ ଆସିଲା ପରେ ମୋତେ କହିଲେ କି ଏଇ ଝିଅ ସବିତା, ମୁଁ କାହାକୁ ରିପ୍ଲାଏ ବି ହଁ କି ନାହିଁ କାହାକୁ କରିନି, କାହିଁକିନା ମୁଁ କନଫର୍ମ ନୁହଁ। ମୁଁ କାହିଁ ତମ ନାଁରେ କହିବି?
ଆମେ ତ ସବିତା ମହାପାତ୍ର ଦେଖିବାକୁ ଯାଉଥିଲେ, ଆମେ ଦେଖିନୁ।
ଆମେ ମେନ୍ ଯାଇଥିଲୁ ସବିତାକୁ ଦେଖିବା ପାଇଁ, ଲିଟିଲକି ଦେଖିବା ପାଇଁ। ସରି ତ ଯାହାକୁ ମୁଁ ହଜାର ହଜାର ଟଙ୍କା କ୍ୟାନ୍ସର ପେସେଣ୍ଟ କହିକି ଦେଇଛି, ଯାହାକୁ ମୁଁ ହେଲ୍ପ କରିଛି, ତାକୁ ଦେଖିବା ପାଇଁ ଥରେ ଦାଖିଲି ଯାଇଥିଲି। ହଉ ଠିକ୍ ଅଛି, ମୁଁ ଯଦି ମୋ ଇନକମ୍ରୁ ମୁଁ କାହାକୁ ହେଲ୍ପ କରିପାରିଛି, ତାହେଲେ ତାକୁ ଥରେ ଆଖି ପୁରେଇକି ତ ଦେଖିବି। କିନ୍ତୁ କେହି ନାହିଁ ସେଠି, ସତ୍ ସତ୍ ଝିଟିପିଟି କେହି ସେଠି ନାହିଁ। ମୋ ସହିତ ଫ୍ରଡ଼୍ କଲା। ମୋ ମା, ମୋ ବାପା, ମୋ ଭାଇ ଭଉଣୀ, ମୋର ମୋ ଶାଶୁ ସମସ୍ତେ ଜାଣିଛନ୍ତି କେଉଁ ଟୋନ୍ରେ ସେ ଆମ ସହିତ କଥା ନ ହେଇଛି। ଆଉ ସବୁଠୁ ବଡ଼ ଭଗବାନ ତାକୁ ଗୋଟେ ବଢ଼ିଆ କଳାଟେ ଦେଇଛନ୍ତି, ସ୍ୱର ପରିବର୍ତ୍ତନ କରିବା। ତେଣୁ ସ୍ୱର ପରିବର୍ତ୍ତନ କରିବାକୁ ଯଦି ତୋତେ ଭଗବାନ ଦେଇଛନ୍ତି, ତାହେଲେ ଠିକ୍ ୟୁଟିଲାଇଜ୍ କର। ଏମିତି ସ୍ୱର ପରିବର୍ତ୍ତନ କରିକି ହଜାର ଲୋକ ସହିତ ଖେଳେ ନା। ମୁଁ ଏବେ ବି ଏଇ ମାଆକୁ ଧରିକି କହୁଛି, ଯଦି ମୁଁ ଆପଣମାନଙ୍କୁ ମିଛ କହୁଥିବି, ମୋ ବଂଶରେ କେହି ବି ରହିବେନି, ଯଦି ଆପଣଙ୍କୁ ଗୋଟେ ପଦ ବି କାହାକୁ ମିଛ କହିଥିବି। ଆଉ ମୁଁ ଏଇତିକିରୁ ବୁଝିପାରୁଛି, ମୋ ନାଁ ଯେଉଁ ଭିଡ଼ିଓରେ ନ ନେଉଛି ତାର ଭ୍ୟୁଜ୍ ହେଉନି, ଆଉ ମୋ ନାଁରେ ଯାହା ବନେଇଲେ ଭ୍ୟୁଜ୍ ହେଉଛି। ଆଉ ବାକି ରହିଲେ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛ, କେତେ ଦିନ, ବର୍ଷେ ହେଲାଣି ବ୍ୟାଡ୍ କମେଣ୍ଟ ଦେଲାଣି। ଲିଜା ମହାପାତ୍ର କ'ଣ ଭିଡ଼ିଓ ବନେଇବା ଛାଡ଼ିଦେଲାଣି ନା ଛାଡ଼ିଦେବ? ଛାଡ଼ିବନି, ଏଇଟା ମନେ ରଖିଥାଉ ସବୁବେଳେ। ଆଉ ଏଇ ମା ନାଁରେ ସେ ଦୁର୍ନାମ କରିକି ଇଏ କରିଛି ନା, ତାର ପରିଣାମ ସିଏ ହିଁ ଭୋଗିବ। ଆପଣମାନେ ଦେଖିବେ, ସିଏ ଭୋଗିବ। ଯଦି ମୁଁ ଭୁଲ କରିଥିବି ମୁଁ ଭୋଗିବି, ଯଦି ସିଏ ଭୁଲ କରିଥିବ ସିଏ। ମୋର ଏତେ ସୁନ୍ଦର ସ୍ୱାମୀ ମୋର, ତାଙ୍କ ନାଁରେ ବି ସେ କହିବାକୁ ପଛେଇନି। ମୁଁ ଯାଇଥିଲି ମୋ ସେଇ ଭଦ୍ରକରେ ଥିଲାବେଳେ ମୋ କାନ ଭାରି ଜୋରେ ବିନ୍ଧା ହେଉଥିଲା। ତା ଘରଟେ ଥିଲାବେଳେ ମୁଁ କାନ ବିନ୍ଧା ପାଇଁ ତା ଭାଇ ସହିତ ଯାଇଛି ଇଞ୍ଜେକ୍ସନ୍ ଦେବାକୁ କାନକୁ। ଆସିଲା ବେଳକୁ ମୋତେ କହୁଛି, ଜାଣିଛୁ ତୋ ସ୍ୱାମୀ ନା ଏତେ ଅଭଦ୍ର, ମୋତେ ନା କୁଣ୍ଢେଇ ପକେଇଲେ। ମାନେ ଭାଇନାଙ୍କ ନାଁରେ ସେ କହିଲା। ମୁଁ ସେଇଦିନ ଜାଣିପାରିଲି ଏ କେତେ ମିଛ କହୁଛି। ଯେହେତୁ ତ ଯାଇଛି ଆଉ ସେଠି ଝଗଡ଼ା ଝାଟି କରିକି ଆସିବୁ ନା, ତ ହଜବେଣ୍ଡ ଆମେ ପ୍ଲାନ୍ କରିକି ସେଠୁ ଆସିଲୁ। ଆମକୁ ଛାଡ଼ୁନଥିଲା, କାରଣ ସେ ରାତିରେ ହିଁ ସେ ମୋତେ ମାରି ଦେଇଥାନ୍ତା, ତାର ଏମିତି ପ୍ଲାନିଂ କିଛି ଥିଲା। ଆଉ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁ ଭଉଣୀମାନେ, ଛାଡ଼, ମୋର ତ ତମେ ଶତ୍ରୁ ଶତ୍ରୁ ଠିକ୍ ଅଛ, ମୋଠୁ ଶତ୍ରୁ କର, ମୋଠୁ 10 ବର୍ଷ ଶତ୍ରୁ କଲେ ବି ମୁଁ ତୁମର କିଛି କ୍ଷତି କରିବିନି। କିନ୍ତୁ ତମେ ତା ସହିତ ଭଲରେ ମିଶୁଛ ନା, ନାମ ପାଇବ, ମିଶନି। ଆଉ ଯଦି ଇନକମ୍ କରୁଛ କିଛି ଅଳ୍ପ ବହୁତ, ସେଇଟା ବି ତାକୁ କୁହନି। ଏମିତି ବାହାନା କରିକି ତମକୁ ଟଙ୍କା ଖସେଇକି ନେବ, ଯାହାକି ଆପଣମାନେ ବହୁତ ଜଲ୍ଦି ମୋ କମେଣ୍ଟ ବକ୍ସରେ ଆସିକି କହିବେ। ଏଇଟା ହେଉଛି ମୋର ଶେଷ କଥା। ବାସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ସବୁ କ୍ଲିଅର୍ କରିଦେଇଥିବି। ଆଉ ବାକି ଯାହା ଜୀବନରେ ଅଳ୍ପ ବହୁତ ଘଟିଛି, ଯଦି କିଛି ପ୍ରୁଫ୍ ଚାହିଁବେ, ପ୍ରୁଫ୍ ତ ମୁଁ ଟଙ୍କା ପଇସା କେତେ ଦେଇଛି ତାର ପ୍ରୁଫ୍ ତ ମୋ ପାଖେ ଅଛି, ଚାଟ୍ ବି ଅଛି, ମାନସ ସହିତ ସେ କେମିତି ଇନଷ୍ଟାରେ କଣ୍ଟାକ୍ଟ କରିଥିଲା ସବୁ ଅଛି ମୋ ପାଖେ। କିନ୍ତୁ ଏଇଥିପାଇଁ ଏ ଭିଡ଼ିଓରେ ଦେଖେଇନି, କାହିଁକିନା ଆପଣମାନେ ଟିକେ ଚାହିଁବେ ଯଦି ମୁଁ ଦେଖେଇବା ପାଇଁ ତ ଦେଖେଇବି। କିନ୍ତୁ ମୁଁ ଆଶା କରୁଛି ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ମୋତେ ବୁଝିଛନ୍ତି, ଆଉ କିଛି ଜାଣିବା ପାଇଁ ଚାହିଁବେନି। କାରଣ ମୁଁ ମାନେ ଜଗତ ଜନନୀ ଜଗତ ମାତାକୁ କୋଳରେ ଧରିଛି, ତାକୁ ଧରିକି ତ କେବେ ମିଛ କହିପାରିବିନି ନା। ତେଣୁ ସିଏ କହୁଛି ପ୍ରମାଣ। ପ୍ରମାଣ କେଉଁମାନେ ରଖନ୍ତି? ଯେଉଁମାନେ ଅନ୍ୟକୁ ଫସେଇବାକୁ ଚାହାନ୍ତି ସେ ପ୍ରମାଣ ରଖନ୍ତି। ତେଣୁ ସିଏ ମୋତେ ଫସେଇବାକୁ ଚାହିଁଥିଲା, ପ୍ରମାଣ ରଖିଥିବ। ଯେମିତିକି ମୋ ଫୋନ୍ରୁ ତା ହଜବେଣ୍ଡକୁ ମେସେଜ୍ ପଠେଇବା, ଯେମିତି ଅଲଗା ଅଲଗା କିଛି ମୋ ଫ୍ୟାମିଲି ବିଷୟରେ ଗୋଟେ କଥା ଜାଣିକି ଅନ୍ୟମାନଙ୍କୁ ଆଉ ଗୋଟେ ଗୋଟେ କଥା କହିବା, ମୋ କ୍ୟାରେକ୍ଟର ବିଷୟରେ ଅନ୍ୟମାନଙ୍କୁ ଗାଇବା। ତେଣୁ ସେଇଟା ଯିଏ ପ୍ରମାଣ ରଖିଥିବ ସେ ପ୍ରମାଣ ଫସେଇବାକୁ ଚାହିଁବ ସେ ପ୍ରମାଣ। କିନ୍ତୁ ମୁଁ ଏତିକି କହିବି, ମୁଁ ତାକୁ ନିସ୍ୱାର୍ଥ ଭାବେ ବନ୍ଧୁ ବୋଲି ଭାବିଥିଲି। ଏବେ ବି କହୁଛି, ମୋର କୌଣସି ପ୍ରମାଣର ଆବଶ୍ୟକ ନାହିଁ ଯେପର୍ଯ୍ୟନ୍ତ ଇଏ ମୋ ସାଥିରେ ଅଛି।
କି ଆମେ ତ ପଚାରି ନଥିଲୁ ସବିତା ମହାପାତ୍ର କିଏ, ସରିତା ଦାସ କିଏ, ଭଲ ମନ୍ଦ ଏସବୁ ଜିନିଷ ଗୁଡ଼ା।
କିଏ?
ତମେ ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲି ଭଲ ମନ୍ଦ କରି ଯାହା କରିବା କଥା କରିବ, ଏସବୁ ଜିନିଷ ଗୁଡ଼ାକ ସୋସିଆଲ ମିଡ଼ିଆରେ ପ୍ରଚାର କରିବା କ'ଣ ଆବଶ୍ୟକ ଥିଲା?
ତମର ଆଗକୁ ଯିବ, ମୋ ନା କାହିଁ ଧରୁଛ?
ତେଣୁକରି ସହିବାର ଗୋଟେ ସୀମା ଥାଏ। ସହିବା ଯେତେ ଅସହ୍ୟ ହେଲା, ବାଧ୍ୟ ହେଇକି ଆଜି ଆମେ ମୁହଁ ଖୋଲିଲୁ।
ମୁହଁ ଖୋଲିଲି, ୟା ପରେ ବି କହୁଛି, ୟା ପରେ ବି କହୁଛି,
ଛାଡ଼ନ୍ତୁ, କହିବା କିଛି ଜରୁରତ ନାହିଁ, କାମରେ କରିକି ଦେଖେଇବି ବାସ୍। ଯଦି ୟା ପରେ କିଛି ବି ମୋର ଏଇ ଭିଡ଼ିଓଟା ମୋ ମାଆକୁ ଧରିକି ବନେଇଛି, ତ ମୁଁ ଚାହିଁବିନି ମୋର ଏ ଭିଡ଼ିଓକୁ ନେଇକି କିଏ ୟା ଉପରେ କିଛି ବି ଭିଡ଼ିଓ ବନାନ୍ତୁ। ବାସ୍, ମୁଁ ମୋର ସବସ୍କ୍ରାଇବରମାନଙ୍କୁ କ୍ଲିୟର କରିଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ। ମୋର ପ୍ରତ୍ୟେକଟି ଲୁହବୁନ୍ଦା ଆପଣମାନଙ୍କ ପ୍ରତ୍ୟେକଟି ଭୁଲ ବୁଝିଥିବା ଲୋକ ମଧ୍ୟ ନିହାତି ବୁଝିପାରିବେ। ଆଉ ସବୁଠୁ ବଡ଼ ପ୍ରମାଣ ମୋ ପାଇଁ ଇଏ, ୟା ଛଡ଼ା ମୁଁ କିଛି ଜାଣିନି। ଆଉ ଆକୁ ଭଲ ପାଏ ବୋଲି ସେ ମିଛରେ ମୋତେ କହିକି ଠକି ନେଲା, ଯେମିତିକି ତୋ ରାମଜନୀ ମୋ ପାଖକୁ ଆସୁଛନ୍ତି, ମଙ୍ଗଳା ମା ଆସୁଛନ୍ତି। ହଁ, ଠିକ୍ ଅଛି, ଆସନ୍ତୁ, ମୁଁ ଅସମ୍ମାନ କରିନି। କେଉଁଠି ନା କେଉଁଠି ମୋ ମା ମୋତେ ପରୀକ୍ଷା କରୁଥିଲା ବୋଧେ, ମୋତେ କେତେ ଭଲ ପାଉଛି, ସେଇଥିପାଇଁ ମୋତେ ଏତେ ବାଟ ନେଇଗଲା। ତେଣୁ ଆଉ ଏ ଜନ୍ମରେ ତ ବନ୍ଧୁତା କାହା ସହିତ କରିବିନି। ଏଇଟା ମୋ ପାଇଁ ଗୋଟେ ବଡ଼ ଶିକ୍ଷା ମୋ ଜୀବନରେ। ମୁଁ ଆପଣଙ୍କୁ କହିଛି, ଯାହା ଦୁଃଖ ଆସିଛି, ଏ ଦୁଃଖ ସବୁଠୁ ବଳେଇ ଯାଇଥିଲା। ନୀରବ ରହିଥିଲି, ହଉ ଛାଡ଼, ଯାହା ହେଉଛି ହେବାକୁ ଦିଅ। ଯଦି ମୋ ନାଁ ନେଇକି ସେ ଭ୍ୟୁଜ୍ ଚାହୁଁଛି କି ସୋସିଆଲ ମିଡ଼ିଆରେ ନାଁ କରିବାକୁ ଚାହୁଁଛି, କରୁ। କିନ୍ତୁ ଏତେ ମିଛ, ଚୋରି, ଚୋରି ଉପରେ ପୁଣି ସିନା ଚୋରି, ପୁଣି ମୋ କ୍ୟାରେକ୍ଟର ବି ବାଜା ବଜେଇ ଦେଉଛି ନାଇଁ କି ମୋ କ୍ୟାରେକ୍ଟର ଏଇଆ ସେଇଆ ବୋଲି। ଆଉ ଯେଉଁ କୃଷ୍ଣଙ୍କୁ ସେ ଧରିକି କହୁନି, ସେ କୃଷ୍ଣଙ୍କୁ ବୋଧେ କାଳେ ବେଳେ ଧୂପ ଟିକେ ଦଉନଥିବ, ଗାଧଉନି 4 ଦିନ, ସିଏ କ'ଣ କହିବ? ସେ କ'ଣ ନାରୀର ଗୁଣ ତାଠି ଅଛି? ତା ଶାଶୁ ଯାହା ଯଦି ଭିଡ଼ିଓ ଦେଖିବେ, ଜାଣିପାରିବେ ସେ କେଉଁ ପ୍ରକାରର ନାରୀ। ଆଜି ନହେଲେ ଯଦି ସେତିକି ମୁଁ ସେତିକି ସଚୋଟ ନଥାନ୍ତି, ମୁଁ ମୋ ସ୍ୱାମୀ, ମୋ ଭାଇ, ମୋ ମାଆକୁ ବସେଇକି କୋଳରେ ଭିଡ଼ିଓ କରିପାରିନି। ଆଉ ମୁଁ ଆଜି ବି କହୁଛି, ଯଦି କିଏ ମିଛ କହୁଛ, ମୋ ମାଆକୁ ଧରିକି ଥରେ ମିଛ କହିକି ଦେଖାଅ, ତେବେ ସେଇଠି ଯଦି ଟଳି ନ ପଡ଼ିବ ସାଙ୍ଗେ ସାଙ୍ଗେ। ତେଣୁ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ ଦେଖା ହେବି। ଆଶା କରୁଛି ଆପଣମାନଙ୍କୁ ସବୁ କଥା କହିପାରିଥିବି, ଆପଣମାନଙ୍କୁ କ୍ଲିୟର କରିପାରିଥିବି। ଯଦି କ୍ଲିୟର କରିପାରିଛି, ଏଇ ଭିଡ଼ିଓ ଢେର ସାରା କମେଣ୍ଟ କରନ୍ତୁ ଆଉ ମୋତେ ବି ଟିକେ ଶାନ୍ତି ଦିଅନ୍ତୁ। Thank you.